ହଁ, ଦହି ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନ୍ୟାନ୍ୟ ଉପସ୍ଥିତ ଥିବା ସମସ୍ତ ଭାଇ ମାନଙ୍କୁ ପ୍ରଣାମ। ଏକ ସଂଖ୍ୟାଭିତ୍ତିକ ସଙ୍ଗୀତ, ଏହାକୁ ଲେଖିଛନ୍ତି କରୁଣାକର ଭାଇ। ମା ହେବା ପାଇଁ ଇଚ୍ଛା ହୁଏ ଭାରି, ଏତିକି ସୁଦୟା କର ମା, ଏତିକି ସୁଦୟା କର। ମାତୃ କରୁଣାରେ ହୁଏ ଅଭୀପ୍ସା ସାଗର ମା, ହୁଏ ଅଭୀପ୍ସା ସାଗର। ମା ହେବା ପାଇଁ ଇଚ୍ଛା ହୁଏ ଭାରି, ଏତିତେ ଦିବ୍ୟ ସମାଜଟି ଭବିଷ୍ୟତେ ହେବ ଗଢ଼ା। ତା ଇଚ୍ଛାରେ କିଛି ଅସମ୍ଭବ ନୁହେଁ, ବଦଳାଇ ଦେବ ଧରା। ମାତୃତ୍ୱେ ଦିବ୍ୟ ସମାଜଟି ଭବିଷ୍ୟତେ ହେବ ଗଢ଼ା। ତା ଇଚ୍ଛାରେ କିଛି ଅସମ୍ଭବ ନୁହେଁ, ବଦଳାଇ ଦେବ ଧରା। ମାର ମାତୃତ୍ୱେ ଦିବ୍ୟ ସମାଜଟି ଭବିଷ୍ୟତେ ହେବ ଗଢ଼ା, ଭବିଷ୍ୟତେ ହେବ ଗଢ଼ା। ବିଜୟ ଲକ୍ଷ୍ମୀ ସେ ପ୍ରକୃତି ପ୍ରସାଦ, ଭାଗବତ ଉପହାର। ସତ୍ୟବାନ ପାଇଁ ସାବିତ୍ରୀ ହୋଇବି, ଗଢ଼ିବି ନୂଆ ମାନବ। ବିଜୟ ଲକ୍ଷ୍ମୀ ସେ ପ୍ରକୃତି ପ୍ରସାଦ, ଭାଗବତ ଉପହାର। ସତ୍ୟବାନ ପାଇଁ ସାବିତ୍ରୀ ହୋଇବି, ଗଢ଼ିବି ନୂଆ ମାନବ। କୟାଧୁ ସାଜିବି ପ୍ରହ୍ଲାଦ ଲାଗି, ଆସିବ ନୂଆ ଜଗତ। ମାର ସାମର୍ଥ୍ୟେ ସରଗଟେ ଅଛି, ମୋତେ ସେହି ଯୋଗ୍ୟ କର। ମା ହେବା ପାଇଁ ଇଚ୍ଛା ହୁଏ ଭାରି, ଏତିକି ସୁଦୟା କର। ମାତୃ କରୁଣାରେ ଭର ହୃଦୟ, ହୁଏ ଅଭୀପ୍ସା ସାଗର ମା।
ଧନ୍ୟବାଦ ଦୟ ଭାଇ। ବନ୍ଦେ ମାତରମ୍। ଆଜିର ଏହି ଶୁଭ ସନ୍ଧ୍ୟାର ଏଇ ରୌପ୍ୟ ଜୟନ୍ତୀ ସମାରୋହ ଆଲୋଚନା ମାଳାରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭୀପ୍ସାରତ ଅପା ଭାଇମାନଙ୍କର ଅନ୍ତରାତ୍ମାକୁ ଆନ୍ତରିକ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଯେଉଁ ବିଷୟଟି ନେଇଛୁ ସେଇଟି ହେଲା ମା ହେବା ପାଇଁ ଇଚ୍ଛା ହେଉଛି। ଆଉ ଏ ବିଷୟଟିକୁ ଯେତେବେଳେ ଆମେ ଟିକେ ଗଭୀରକୁ ଯିବା, ଯେମିତି ଭାଇ ଗାଇଲେ ଗୀତଟି, ଆମେ ଅନୁଭବ କରୁଥିବା ଯେ ମା ହେବା ପାଇଁ ଇଚ୍ଛା ହେଉଛି ମାନେ କେଉଁ ପ୍ରକାର ମା, ଏଇ ମାନୁଷୀ ମା ନା ଆଉ କିଛି? ଏଇଟା ହିଁ ଏହାର ମୁଖ୍ୟ ବିଷୟବସ୍ତୁ। ତେଣୁ ଆମେ ଯେତେବେଳେ ମାନୁଷୀ ମାଆକୁ ଜାଣିଛୁ, ମାନସୀ ମା ଯେତେ ଦରଦୀ, ଯେତେ ସ୍ନେହବଳା ଆଉ ଯେତେ ସୁନ୍ଦର ମାତୃତ୍ୱ ଥିଲେ ବି ତା ଯଥେଷ୍ଟ ନୁହେଁ ଏଇ ଯେଉଁ ନୂତନ ଜଗତ ଆସୁଛି। କାରଣ ନୂତନ ଜଗତର ଯେଉଁ ନୂତନ ମହାମାନବ ବା ଦିବ୍ୟ ମାନବଟି ଆସିବ, ତା ପାଇଁ ଆଉ ଟିକେ ଅଧିକ କରୁଣାରେ ଭରା ହୃଦୟର ମା, ଏକ ଅଭିପ୍ସାରତ ମାଟିଏ ଆମ ପାଇଁ ଲୋଡ଼ା ଅଛି। ଏଇ ମା ଭିତରେ ଏମିତି ଏକ ଦିବ୍ୟ ସମାଜର ଯେଉଁ ରୂପରେଖ ଲୁଚିକି ଅଛି, ଯାହାଫଳରେ କି ଭବିଷ୍ୟତର ଯେଉଁ ମହାମାନବ ସେ ଗଢ଼ା ହେଇପାରିବ। ଆଉ ସିଏ ଚାହିଁଲେ ବର୍ତ୍ତମାନର ତଥାକଥିତ ସମାଜର ଯେଉଁ ସାମଗ୍ରିକ ସମସ୍ୟାକୁ ସେ ତା ଇଚ୍ଛାରେ ପରିବର୍ତ୍ତନ କରିଦେଇପାରିବ। ସେଇଥିପାଇଁ ଆମେ ତାକୁ ବିଜୟଲକ୍ଷ୍ମୀ ମଧ୍ୟ କହିପାରିବା। କାରଣ ପ୍ରକୃତି ଯେଉଁ ପ୍ରକାର କଡ଼ ଲଉଟୁଛି, ପରିବର୍ତ୍ତନ ହେବାକୁ ଚାହୁଁଛି, ମା ହେଲା ସେଇ ପ୍ରକୃତି ସ୍ୱରୂପିଣୀ। ସିଏ ବିଜୟଲକ୍ଷ୍ମୀ ଭାବରେ ଭଗବାନଙ୍କ ଉପହାର ଭାବରେ ଏ ଧରାପୃଷ୍ଠକୁ ଅବତରେ ଆସିବେ। ଆଉ ଆମମାନଙ୍କ ମଧ୍ୟରେ ସେଇ ସତ୍ତାର ଅଂଶ ମଧ୍ୟ ଲୁକ୍କାୟିତ ହୋଇ ଅଛି, ଯେଉଁଟାକୁ ଆମେ ଚୈତ୍ୟ କହିପାରିବା ବା ତା'ର ବୃହତ୍ତର ସ୍ୱରୂପ ଯଦି ଆତ୍ମାକୁ ନେବା, ସେ ସେଇ କାର୍ଯ୍ୟଟି ଆମ ଭିତରେ ତିଆରି କରିବ। ଅର୍ଥ ଚୈତ୍ୟ ସତ୍ତା ଆମକୁ ମହାମାନବ ଆଡ଼କୁ ନେଇଯିବ। ଚୈତ୍ୟ ଭିତରେ ସେଇଭଳି ସମ୍ଭାବନାଟିଏ ଭର୍ତ୍ତି ହେଇକି ଅଛି। ସେଥିପାଇଁ ଅନ୍ୟ ଧାଡ଼ିରେ କୁହାହେଉଥିଲା ଯେ ସତ୍ୟବାନକୁ ଯେପରି ସାବିତ୍ରୀ ଯମ ମୁହଁରୁ ଫେରାଇ ଆଣିଲେ, କୟାଧୁ ଯେମିତି ପ୍ରହ୍ଲାଦ ଭଳି ଏକ ଯୁଗଜନ୍ମା ମହାପୁରୁଷ ବା ଏକ ମହାନ ଭକ୍ତ ଅବତାରେ ଆଣିଲେ, ସେମିତି ମାଆର ସାମର୍ଥ୍ୟ ମଧ୍ୟରେ ଏଭଳି ଏକ ମହାନ ସତ୍ତା ଆବିର୍ଭାବ ହେବାର ସମ୍ଭାବନା ଅଛି। ଆହୁରି ଅନେକ ଉଦାହରଣ ପୁରାଣ ପୃଷ୍ଠାରେ ଅଛି, ଆମେ ସବୁ ଜାଣିଛୁ। ତେବେ ଶ୍ରୀ ଅରବିନ୍ଦ ଯେଉଁ ପ୍ରକାର ନୂଆ ଜଗତର କଥା କହିଛନ୍ତି, ଆମେ ସବୁ ଜାଣୁ ଯେ ଆମେ ସମସ୍ତେ ଯେ ପାଠଚକ୍ରର ଜଣେ ଜଣେ ଅଂଶ। ଆମେମାନେ ଯେଉଁ ପ୍ରକାର ପାଠଚକ୍ର କରିଛୁ ସେତିକି ଯଥେଷ୍ଟ ନୁହଁ ଯଦି ସେଠି ଭଗବାନଙ୍କ ପାଇଁ ଆତ୍ମୋତ୍ସର୍ଗ ସହ ଅଖଣ୍ଡ ଆନ୍ତରିକତାର ସହ ଏକ ବିଶୁଦ୍ଧ ଯଜ୍ଞକୁଣ୍ଡ ଭଳି କାର୍ଯ୍ୟକ୍ରମଟିଏ ହେଉନାହିଁ। କାରଣ ଏଇ ଯେଉଁ ଜଡ଼ ଜଗତ ଦେଖୁଛୁ, ଯାହାକି ମିଥ୍ୟା ପ୍ରବଞ୍ଚନାର ଏକ କ୍ରୀଡ଼ନକ ସ୍ଥଳୀ ହେଇଛି, ତାହାକୁ ଯଦି ଅତିକ୍ରମ କରିବା ବା ତାକୁ ଯଦି ରୂପାନ୍ତର କରିବା, ତେବେ ଆନ୍ତରିକତାର ପ୍ରବଳ ଅଗ୍ନିଶିଖା ଆମ ଭିତରେ ପ୍ରଜ୍ୱଳନ ହେବା ଦରକାର। ତେଣୁ ଆମେ ସେଇ ଭଳି ଏକ ନମନୀୟ ହୃଦୟ ଏବଂ ଗ୍ରହଣଶୀଳ ହୃଦୟ, ଅଭୀପ୍ସାରତ ହୃଦୟ ନେଲେ ଆସନ୍ତା ଯେଉଁ ଭବିଷ୍ୟତ ଯୁଗ ପାଇଁ ଏକ ନୂତନ ରୂପରେଖ ଦେବା ପାଇଁ ନୂତନ ସମ୍ଭାବନାମାନଙ୍କୁ ଆମେ ଧରାପୃଷ୍ଠରେ ଅବତରଣ କରିଦେଇପାରିବା। ସେଇଠି କେବଳ ଖାଲି ନାରୀ କଥା କୁହାଯାଉନି, ଏଠି ନାରୀ ପୁରୁଷର କଥା ନାହିଁ, ଏଠି ଚୈତ୍ୟର କଥା ଅଛି। ଚୈତ୍ୟ ହିଁ ଏଠି ମା ରୂପରେ ନିଜକୁ କାର୍ଯ୍ୟ କରିବ, ଆଉ ସେଇ ଚୈତ୍ୟ ହିଁ ମହାମାନବ ଜନ୍ମ ଦେବା ପାଇଁ ସହାୟକ ହେବ। ଯାହା ବି ହେଉ, ଏ ବିଷୟରେ ଆମକୁ ଅଧିକ ପ୍ରାଞ୍ଜଳ ଭାବରେ କହିବା ପାଇଁ ଆମ ପାଖରେ ଆମର ଅଗ୍ରଜ ଭଉଣୀ ଶାନ୍ତି ଅପା ଅଛନ୍ତି, ଡକ୍ଟର ଶାନ୍ତି ନାୟକ କଟକରୁ। ଆଉ ଆପଣମାନେ ଜାଣନ୍ତି କେତେ ସ୍ନେହବଳା ଆଉ ହୃଦୟ ସ୍ପର୍ଶୀ ତାଙ୍କର ସୁନ୍ଦର ସୁନ୍ଦର ଯେଉଁ ଦୋରୋଟି ବଚନ, ପିଲାର ଦୋରୋଟି ବଚନ ଭଳି ତାଙ୍କର ଭାଷା ବିନ୍ୟାସ। ଆଶା କରିବା ଅପା ତାଙ୍କର ଗଭୀର ମାତୃ ହୃଦୟରୁ ଆଉ ଅଭୀପ୍ସାରତ ଏଇ ଆତ୍ମାରୁ ଆମକୁ ଏ ବିଷୟରେ ଅବଗତ କରାଇବେ। ଅପାଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ପ୍ରଣାମ କରୁଛି ଆଉ ସ୍ୱାଗତ କରୁଛି। ତାଙ୍କର ଏଇ ମା ହେବା ପାଇଁ ଇଚ୍ଛା ହେଉଛି ବିଷୟବସ୍ତୁକୁ ନେଇ ତାଙ୍କର ଅଭିବ୍ୟକ୍ତି ରଖିବେ ଅପା। ହଁ ଅପା।
ମୁଁ ମା ଶ୍ରୀଅରବିନ୍ଦ ପାଠଚକ୍ରର ରୌପ୍ୟ ଜୟନ୍ତୀ ବକ୍ତୃତା ମାଳାରେ ଏହି ସମାରୋହରେ ଯୋଗ ଦେଇଥିବା କରୁଣା ଭାଇ ଓ ଅନ୍ୟାନ୍ୟ ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ଏହି ପ୍ରୋଗ୍ରାମଟିର ଆରମ୍ଭରେ ଗଳକାରୀ ଭାଇ ଯେଉଁ ମାତୃ ବନ୍ଦନାଟି ପରିବେଷଣ କଲେ, ତାହା ଏହି ଆଲୋଚନାଟିକୁ ଆଗେଇ ନେବାରେ ସାହାଯ୍ୟ କରିବ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କରୁଣାମୟୀ ଦିବ୍ୟ ଜନନୀ ଓ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର କୃପା ଭିକ୍ଷା କରି ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ମା ହେବାକୁ ଇଚ୍ଛା ହେଉଛି, ମା ହେବାକୁ ଇଚ୍ଛା ହେଉଛି। ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ସ୍ପଷ୍ଟ ବାକ୍ୟଟି। ଏଇ ଟପିକଟି ଶୁଣିବା ସାଙ୍ଗେ ସାଙ୍ଗେ ଭିତରେ ଗୋଟିଏ ଭାବାବେଗ ଜାଗି ଉଠିଲା। ସତରେ ଜାଣତରେ ବା ଅଜାଣତରେ ଆମେ ଏପରି ଏକ ପର୍ଯ୍ୟାୟରେ ପହଞ୍ଚି ଗଲୁଣି ଯେଉଁଠାରେ ମା ହେବାର ଏହି ଚୈତ୍ୟ ଆସ୍ପୃହ ଆମ ଭିତରେ ଉଦୟ ହେଉଛି। ଏହା ନିଶ୍ଚୟ ଗୋଟିଏ ଶୁଭଙ୍କର ସୂଚନା। ରୂପାନ୍ତର ଯୁଗର ଏହା ଏକ ଚରମ ପର୍ଯ୍ୟାୟ। କାରଣ ତାପରେ ପୁଣି ଦିବ୍ୟ ଜନନୀ କହୁଛନ୍ତି, ପ୍ରଥମେ ତୁମେ ଚାହଁ, କାରଣ ଏବେ ତୁ ଚାହୁଁଛୁ, ତମେ ଚାହଁ, ଯାହା ଚାହୁଁଛ ତମେ ଚାହଁ, ତୁମର ସବୁ ନିଷ୍ଠାପର ପ୍ରାର୍ଥନାର ଉତ୍ତର ନିଶ୍ଚୟ ଆସିବ। ତାପରେ ପୁଣି ମା କହୁଛନ୍ତି ଏ ବିଷୟରେ ଯେ ଯେକୌଣସି ବିଷୟରେ to know is good, to realize is better, to become is the best. ଜାଣିବା ଭଲ, ଉପଲବ୍ଧି କରିବା ତାଠାରୁ ଉତ୍ତମ, ହୋଇ ଉଠିବା ହିଁ ସବୁଠାରୁ ଶ୍ରେଷ୍ଠ। ତେଣୁ ଏ ବିଷୟରେ ଏଇ ବିଷୟଟି ଯେତେବେଳେ ଚର୍ଚ୍ଚା କରିବା ଆଗରୁ ଏଇ ଦିବ୍ୟ ଇଚ୍ଛାଟିର ତିନୋଟି ଧାରଣା, ପ୍ରକୃତରେ ଏଇ ଆସ୍ପୃହାଟିର ତିନୋଟି ଧାରଣା ମୋ ଚେତନାକୁ ଛୁଇଁଲା। ପ୍ରଥମ ହେଉଛି ଦିବ୍ୟ ଜନନୀଙ୍କର ଶିଶୁ ହୋଇ ଉଠିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ଉଠିବା। ଦ୍ୱିତୀୟରେ ହେଉଛି ତାଙ୍କରି ପରି ହେବାକୁ ଚାହିଁବା, ତାଙ୍କର ଗୁଣାବଳୀକୁ ଆପଣାରେ ବିକଶିତ କରିବା ପାଇଁ ନିଜକୁ ଖୋଲି ଧରି ପୁରାତନକୁ ବିସର୍ଜନ କରି ନୂତନକୁ ଆବାହନ କରିବା। ତୃତୀୟରେ ସେ ଅର୍ଥାତ୍ ମା ହୋଇ ଉଠିବାର ଅର୍ଥ ତାଙ୍କର ଚେତନାରେ ନିଜକୁ ସମ୍ପୂର୍ଣ୍ଣ ମେଳାଇ ଦେବା, ସେଠାରେ ଆଉ ନିଜର କୌଣସି ସ୍ଥିତି ବୋଲି ରହି ନଥିବ। ତେଣୁ ପ୍ରଥମରେ ଆମେ ଦିବ୍ୟ ଜନନୀକୁ ଜାଣିବା, ସେଇ ପରାଜ୍ଞାନ ଅର୍ଜନର ସମସ୍ତ ସର୍ତ୍ତାବଳୀକୁ ପୂର୍ଣ୍ଣ କରିବା। ତତ୍ପରେ ଆମେ ପ୍ରୟାସ ନିରନ୍ତର ଜାଗ୍ରତ, ଆମର ପ୍ରୟାସ ଯଦି ନିରନ୍ତର ଜାଗ୍ରତ ରହେ, ତାହେଲେ ଆମେ ସେଇ ଚେତନାରେ ସଚେତନ ଭାବେ ତାଙ୍କ ସାଙ୍ଗେ ସାମିଲ ହୋଇପାରିବା। ତାପରେ ଆସୁଛି କଣ ଆମେ ଜାଣିବା ଏ ବିଷୟରେ। ପ୍ରଥମେ ଯୋଉ କହିଲେ ଟୁ ନୋ is good, କଣ ଆମେ ଜାଣିବା? ଜାଣିବା ଆମେ ଜୀବନର ଲକ୍ଷ୍ୟ। କଣ ଲକ୍ଷ୍ୟ? ଅଧ୍ୟାତ୍ମ ଅଭୀପ୍ସୁ ସାଧକ ଭାବେ ମନ, ପ୍ରାଣ, ଶରୀରରେ ଭଗବତ ଉପଲବ୍ଧିକୁ ବି ଆମେ ଜାଣୁ। ଏଥିପାଇଁ ଏ ଜୀବନ ଆମକୁ ଦିଆହେଇଛି। ଏଇ ଯୋଗରେ ପ୍ରଭୁ କହୁଛନ୍ତି ମା ପୁସ୍ତକରେ, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଏବଂ ଆହୁରି ସହଜରେ ଯୋଗର ପ୍ରଣାଳୀଟି ପ୍ରଭୁ କହୁଛନ୍ତି, ଲଭ ଦ ମଦର। କେବଳ ଦିବ୍ୟ ଜନନୀକୁ ଭଲ ପାଇଲେ ଯୋଗ ସମ୍ଭବ, ସେ ହିଁ ଆମ ପାଇଁ ଯୋଗ କରିବେ। କିନ୍ତୁ ଏଇ କଥାଟି ଯେତେ ସହଜ ଲାଗୁଛି ସେପରି ନୁହେଁ। ପ୍ରଥମରେ ଆମେ ଦିବ୍ୟ ଜନନୀକୁ ଜାଣିବା। ସେ ଆଦ୍ୟା, ଅଦ୍ୱିତୀୟ, ଅଦିତି ସୃଷ୍ଟିକାରିଣୀ ପରମ ବ୍ରହ୍ମଙ୍କର ଶକ୍ତି, ଆନନ୍ଦ। ମାନବକୁ ରୂପାନ୍ତର ପ୍ରକ୍ରିୟାରେ ଆଉ ଗୋଟିଏ ପାବଚ୍ଛକୁ ଉଠାଇ ଦେବା ପାଇଁ ସେ ଆସିଛନ୍ତି ମାନବ ରୂପ ନେଇ। ଆମରି ପରି ଏ ସଂସାରରେ ଯାବତୀୟ ଦୁଃଖ ଯନ୍ତ୍ରଣାକୁ ଆପଣେଇ ନେଇ ତାଙ୍କରି ପରି ଆମକୁ ଗଢିବାରେ ସେ ବ୍ରତୀ ହୋଇଛନ୍ତି। ଥରେ ଆଶ୍ରମର ପିଲାଟିଏ ତାଙ୍କୁ ପଚାରିଲେ, ମା, ଆପଣ କାହିଁକି ଆପଣଙ୍କର ନିଜର ସ୍ୱରୂପରେ ଜଗତକୁ ଆସିନାହାନ୍ତି? ମା ହସିକରି କହୁଛନ୍ତି, ତା ହୋଇଥିଲେ ତୁମେ ମୋ ପାଖରେ ଏହିପରି ଭାବରେ ଖେଳି ପାରିଥାନ୍ତ, ମୋ ପାଖକୁ ଆସିପାରିଥାନ୍ତ? ମୁଁ ତୁମ ପରି ହୋଇ ଆସିଛି, ତାହେଲେ ତୁମେ ମୋ ପରି ହେବାକୁ ଚେଷ୍ଟା କରିବ। ଆଉ ଗୋଟେ ପିଲା ପଚାରୁଛି, Why has the creator made this world and human beings? କାହିଁକି ସୃଷ୍ଟିକର୍ତ୍ତା ଏ ଜଗତ ଓ ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି? ଦିବ୍ୟ ଜନନୀଙ୍କର ଉତ୍ତର, This world is himself. He wants everything, ourselves and the world and the whole universe to become conscious once more of being him, capital H, being him. ଯାହା ଅଛି ଭଲ୍ୟୁମ 16ରେ ପେଜ 406ରେ। ଏଇ ଜଗତ ହେଉଛି ସେ ନିଜେ, ସେ ହେଉଛନ୍ତି ଜଗତ। ସେ ସବୁ ଚାହାନ୍ତି ଆମ ସଭିଙ୍କୁ, ପୃଥିବୀ ଓ ସାରା ବିଶ୍ୱ ସବୁ କିଛି ସେ ନିଜେ ସେଇ ବିଷୟରେ ସଚେତନ ହେବା ପାଇଁ ସେ ଚାହାନ୍ତି। ସେ ଚାହାନ୍ତି ଆମେ ଏଇ ସବୁ ବିଷୟରେ ସଚେତନ ହେବା ଯେ ସେ ଏଇ ଜଗତ ଗଢିଛନ୍ତି, ତା ଭିତରେ ସେ ରହିଛନ୍ତି। ତେଣୁ ଆମେ ଜାଣିଛୁ ଈଶା ଉପନିଷଦରେ ସେଇ ଋଷି ପ୍ରଜ୍ଞା ପ୍ରକାଶ କରିଛନ୍ତି, ସର୍ବ ଖଳୁ ଇଦಂ ବ୍ରହ୍ମ, ସବୁ କିଛିର ମୂଳରେ ସେ ଅଛନ୍ତି। ସବୁ କିଛି ସେ ହୋଇଥିବାରୁ ଆମେ ତାହା ହେବା ପାଇଁ ଆସ୍ପୃହା କରିପାରୁଛୁ। ଏଇ ବିଷୟଟିକୁ ବୁଝିବା ପାଇଁ ମୁଁ ଏଇ ଭାବରେ ଚେଷ୍ଟା କରୁଛି।
ପ୍ରଥମ ହେଉଛି ଏ ଜୀବନର ତାତ୍ପର୍ଯ୍ୟ କଣ? ଦିବ୍ୟ ଜନନୀ ଯିଏ ଆମ ଜୀବନର ଜୀବନ, ତାଙ୍କୁ ହିଁ ପ୍ରଥମ ଜାଣିବା। ତୃତୀୟରେ ତାଙ୍କ ସହିତ ଆମର ଏବଂ ଏ ବିଶ୍ୱର କଣ ସମ୍ପର୍କ? ଚତୁର୍ଥରେ କେଉଁ ଲକ୍ଷ୍ୟ ଦିଗରେ ସେ ଆମକୁ ଆଗେଇ ନେଉଛନ୍ତି? ତାପରେ ଜାଣିବା ସେ ପଥ କଣ, ସେ କିପରି ସେଥିରେ ଆମେ ଚାଲିପାରିବା, ସେଥିପାଇଁ କେଉଁ ସତର୍କତା ଆବଶ୍ୟକ ଏବଂ କି ସର୍ତ୍ତାବଳୀକୁ ଆମେ ଆଚରଣ କରିବାକୁ ହେବ। ତାପରେ ପ୍ରଥମେ ହେବା ତାଙ୍କର ସନ୍ତାନ, ନିବିଡ଼ ଭାବରେ ତାଙ୍କୁ ଭଲ ପାଇବା, ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିବା, କାରଣ ସେ ହିଁ ପଥ, ସେ ପାନ୍ଥଶାଳା, ସେ ହିଁ ଲକ୍ଷ୍ୟ। ଦ୍ୱିତୀୟରେ ତାଙ୍କର ପ୍ରୀତି ଅର୍ଥରେ କର୍ମ କରିବା, ପ୍ରଥମେ କର୍ମୀ ଭାବରେ, ତାପରେ ଯନ୍ତ୍ର ଭାବେ। ତୃତୀୟରେ ତାପରର ଅନୁଭୂତି ହେଉଛି ଐକ୍ୟ ଏବଂ ନିର୍ଭରତାର। ଭଗବତୀ ଜନନୀ ହିଁ ପ୍ରେରଣା, ଶକ୍ତି, ପଥ ପ୍ରଦର୍ଶିକା, ଯାହା ପରମ ଶାନ୍ତି ଓ ଆନନ୍ଦ ମଧ୍ୟକୁ ନେଇଯାଏ। ଆରମ୍ଭ କରିବା ଏହି ଦିବ୍ୟ ଆସ୍ପୃହା। ମା ହେବା ପାଇଁ ଇଚ୍ଛା ହେଉଛି ଏକ ଆଲୋକିତ ସ୍ୱତଃସ୍ଫୂର୍ତ୍ତ ଦିବ୍ୟ ଇଚ୍ଛା, ଯାହାର ମୂଳରେ ରହିଛି ଦିବ୍ୟ ଜନନୀଙ୍କର ପ୍ରେରଣା। ଆମ ଭିତରେ ସେ ତାକୁ ପୋଷଣ ରୋପଣ କରିଛନ୍ତି। ସାବିତ୍ରୀ ମହାକାବ୍ୟରେ ଯେପରି ପ୍ରଭୁ ବର୍ଣ୍ଣନା କରୁଛନ୍ତି, ସୃଷ୍ଟିର ପ୍ରକ୍ରିୟାକୁ ଯେପରି ସବୁ କରିସାରିବା ପରେ ସୃଷ୍ଟିକର୍ତ୍ତା ଆମ ହୃଦୟ ମଧ୍ୟରେ ଅଙ୍ଗୁଷ୍ଠି ପ୍ରମାଣ ଆଲୋକିତ ସତ୍ତା ରୂପେ ରହିଯାଇଛନ୍ତି, ନିଜକୁ ସ୍ଥାପିତ କରିଛନ୍ତି। ସୃଷ୍ଟି କରି, ଆମକୁ ସୃଷ୍ଟି କରି ସେ ତାକୁ ଅନାଥ କରି ଛାଡି ନାହାନ୍ତି ବା ତାଠୁ ଅଲଗା ହୋଇ ରହିନାହାନ୍ତି। ଯେହେତୁ ସେ ସୃଷ୍ଟି କରିଛନ୍ତି ଆପଣା ମଧ୍ୟରୁ ତାଙ୍କର ସମସ୍ତ ବିଭବ ନେଇ, ସେଇ ସବୁର ଦାୟଦ ହଉଛୁ ଆମ୍ଭେମାନେ। ବୀଜ ରୂପେ ସେ ବିଦ୍ୟମାନ ହୋଇଥିବାରୁ ଦିବ୍ୟତା ପାଇଁ ମନୁଷ୍ୟ ଆଗ୍ରହୀ। ଦିବ୍ୟ ଜନନୀ ତାଙ୍କର ଧ୍ୟାନ ପ୍ରାର୍ଥନା ମାଧ୍ୟମରେ ଆମକୁ ଆସ୍ପୃହା କରିବାକୁ ଶିଖାଉଛନ୍ତି। 23 May 1914 ର ପ୍ରାର୍ଥନାରେ ଦିବ୍ୟ ଜନନୀ ଲେଖୁଛନ୍ତି, ହେ ଭଗବାନ, ମୁଁ ଚାହେଁ ନିରନ୍ତର ତୋର ଚେତନା, ଚାହେଁ ମୋ ସତ୍ତାର କ୍ଷୁଦ୍ରତମ କୋଷରେ ତୋର ପ୍ରତିଷ୍ଠା, ତୋତେ ଜାଣିବାକୁ ଚାହେଁ ଠିକ ନିଜ ପରି, ସମସ୍ତ ବସ୍ତୁ ଭିତରେ ତୋର ପ୍ରକାଶ ଦେଖିବାକୁ ଚାହେଁ। ତୁ ଏ ଜୀବନର ଏକମାତ୍ର ସର୍ବସ୍ତୁ, ଏକମାତ୍ର ହେତୁ, ଏକମାତ୍ର ଲକ୍ଷ୍ୟ। ମୁଁ ହେବାକୁ ଚାହେଁ ତୁ, କାରଣ ତାହା ହିଁ ତୋର ବିଧାନ, ତାହା ହିଁ ତୋର ଇଚ୍ଛା। ତେଣୁ ଆକୁ ହିଁ ବିଶେଷ କରି ମା ଯେତେବେଳେ ମାଙ୍କର ସବୁ କିଛି ପ୍ରାର୍ଥନା, ଯେତେ ପ୍ରାର୍ଥନା ଆପଣ ପଢିବେ, ପ୍ରତ୍ୟେକ ପ୍ରାର୍ଥନା ସେ ଯେମିତି ଆମ ହୃଦୟର ଆକୁତି, ସେ ଯେହେତୁ ମାନବୀ ହେଇ ସେଇ ଭାବରେ ପ୍ରାର୍ଥନା କରିଛନ୍ତି, ଆମ ହୃଦୟର ଆକୁତି ଯେମିତି ସେ ଯେମିତି ପ୍ରକାଶ କରିଦଉଛନ୍ତି, ଆମେ ତା ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଏ କରୁଛେ। ତେଣୁ ଏଇ ପ୍ରାର୍ଥନାଟିକୁ ଆମେ ବେସିସ୍ କରିକି ହିଁ ଏଇ ଡିସ୍କସନକୁ ଯିବା। ତାପରେ ଆସୁଛି ଦିବ୍ୟ ଜନନୀଙ୍କର ସ୍ୱରୂପ, ଯାହା ମାନେ ଆମେ ତାଙ୍କର ସିମ୍ବଲ ରୁ ଆମେ ଜାଣିପାରୁଛେ, ତାଙ୍କର ଯୋଉ ବିଭବ ଗୁଡିକ ଅଛି, ସେଇ ସବୁ ଗୁଡିକ ଆମ ଭିତରେ ବିକଶିତ କରିବାକୁ ଆମେ ନିରନ୍ତର ଚେଷ୍ଟା କରିବା। ତାଙ୍କରି ପରି ଆମେ ନିଶ୍ଚାପର ହେବା। ତାଙ୍କର ସବୁ ଗୋଟି ଗୋଟି କରିକି ସବୁ ବିଭବ, ମୁଁ କିଛି ଡିଟେଲ କହୁନି, ଆପଣମାନେ ସମସ୍ତେ ଜାଣନ୍ତି। ଏଇ ସବୁ ଗୁଡିକ ବର୍ଣ୍ଣନା ଅଛି। ଆମେ ଏଇ ସବୁ ତାଙ୍କର ଯୋଉ ଗୁଣାବଳୀ ଅଛି ତାକୁ ନିଜ ଭିତରେ ଆମେ ଡେଭଲପ କରିବା। ପ୍ରଭୁ ଶ୍ରୀଅରବିନ୍ଦ ପରମା ଜନନୀଙ୍କର ସ୍ୱରୂପକୁ ଉନ୍ମୋଚିତ କରାଇଛନ୍ତି ତାଙ୍କର ଅନବଦ୍ୟ ସୃଷ୍ଟି ମା ପୁସ୍ତକରେ। ତାପରେ ଦ୍ୱିତୀୟରେ ଜାଣିବା କଣ କାରଣ ସେଇ ପରମ ମହାଶକ୍ତିଙ୍କର ଆବିର୍ଭାବ, ଏଇ ଅପରା ଜଗତରେ କଣ ପାଇଁ ସେ ଆବିର୍ଭୂତ ହେଇଛନ୍ତି। ପରମା ଜନନୀ ହେଉଛନ୍ତି ରୂପାନ୍ତରକାରିଣୀ ଶକ୍ତି। ପାର୍ଥିବ ଶରୀର ଧାରଣ କରିଥିଲେ ମଧ୍ୟ ତାଙ୍କ ମଧ୍ୟରେ ରହିଛି ଅତି ମାନସର ଶକ୍ତି, ମାନବକୁ ତାର ମାନବତ୍ୱର ଉର୍ଦ୍ଧ୍ୱକୁ ନେଇଯିବା ପାଇଁ, ମାନବକୁ ଦେବମାନବ ଦିବ୍ୟମାନବରେ ପରିଣତ କରିବା ନିମିତ୍ତ ସେ ହେଉଛନ୍ତି ସୁବର୍ଣ୍ଣ ସେତୁ ମାନବିକତା ଓ ଦିବ୍ୟତା ମଧ୍ୟରେ। ଦେଖ, ପ୍ରଶ୍ନର ସରଳ ଉତ୍ତରରେ ତାଙ୍କର ଶିଷ୍ୟକୁ କହୁଛନ୍ତି, ମୁଁ ଆସିଛି ମାନବକୁ ପରମଙ୍କର ସାନ୍ନିଧ୍ୟକୁ ନେଇଯିବା ପାଇଁ। ପ୍ରକୃତରେ ଏଇ ଯୋଉ ଗୋଟିଏ ବାକ୍ୟ, ମୁଁ ଆସିଛି ମାନବକୁ ପରମଙ୍କ ସାନ୍ନିଧ୍ୟକୁ ନେଇଯିବା ପାଇଁ, କେତେ ସହଜରେ ମା ସେ ଆମ ମାନଙ୍କ ପାଖରେ ଆଭେଲେବଲ ଥିଲେ ଯେ ସେ ଆମକୁ ସିଧା ପରମଙ୍କ ପାଖକୁ ନେଇଯିବେ। କେତେ ସହଜରେ, କେତେ ଆମରି ଭଳି ଜୀବନ ଯାପନ କରିଛନ୍ତି, ଖେଳିଛନ୍ତି, କିନ୍ତୁ ଆପଣାର ଅକଳନ କ୍ଷମତାର ପରିସର ମଧ୍ୟରେ ସେ ସର୍ବଦା ରହିଛନ୍ତି। ଅନେକ ସମୟରେ ଶିଶୁମାନେ ତାଙ୍କୁ ଏଟା ସହଜରେ ପାଉଥିବାରୁ ତାଙ୍କ ରୂପଟି ବିଷୟରେ ଭୁଲି ଯାଉଥିଲେ। ତାହା ମା ମଝିରେ ମଝିରେ ସେମାନଙ୍କୁ ଚେତେଇ ଦଉଥିଲେ। ତାପରେ ଆମେ ଜାଣିବା କିପରି ଆମେ ତାଙ୍କୁ ପାଇବା। ଦିବ୍ୟ ଜନନୀଙ୍କ ପାଖରେ ତାର ପ୍ରୋସେସ ହଉଛି ବା ତାର ଆଧାର ହଉଛି ଦିବ୍ୟ ଜନନୀଙ୍କ ପାଖରେ ଆପଣଙ୍କୁ ଖୋଲି ଧରିବା, ଅକପଟ ହୋଇ ଗ୍ରହଣଶୀଳ ହେବା, ତାଙ୍କୁ ନିଜକୁ ଦେଇଦେବା ଅକୁଣ୍ଠ ଚିତ୍ତରେ, ଯାହାଦ୍ୱାରା ତାଙ୍କର ପ୍ରେମରେ, ଆଲୋକରେ, ଶକ୍ତିରେ ସେ ଆମକୁ ପରିପ୍ଲାବିତ କରି ଶୁଦ୍ଧ କରିପାରିବେ। ଏଥି ନିମନ୍ତେ କେତେକ କଣ୍ଡିସନ ପୂରଣ ହେବା ନିହାତି ଆବଶ୍ୟକ। ଆମକୁ ଯେତେ ସହଜ ଲାଗୁଛି ଏ ଜିନିଷ, ପ୍ରକୃତରେ ସେତିକି ସହଜ ନୁହେଁ। ସବୁ ଜିନିଷ ପାଇଁ, ସବୁ ଜିନିଷ କେବେ ଯଦି ସହଜରେ ମିଳିଯାଆନ୍ତା, ତାହେଲେ ତାର ମୂଲ୍ୟ ରୁହନ୍ତାନି। ଏ ସବୁଥିପାଇଁ କେତେ ଗୁଡ଼ିଏ ସର୍ତ୍ତାବଳୀକୁ ଆମକୁ ପୂରଣ କରିବାକୁ ପଡିବ। ପ୍ରଥମ ହେଲା ଅହଂ ଶୂନ୍ୟତା, କର୍ତ୍ତା ଭାବରେ ନିଜକୁ ମୁକ୍ତ ରଖିବା। ଯେତେବେଳେ ଆମେ ଜାଣିବା ତାଙ୍କର କୃପା ବିନା ଆମେ କିଛି ବି ନୁହେଁ, ସେତେବେଳେ ଯାଇ ଏ ଜିନିଷଟି ଆସିବ ଆମ ପାଖକୁ। ଦିବ୍ୟ ଜନନୀ ତାଙ୍କ ପ୍ରାର୍ଥନାରେ ଯେପରି ପରମକୁ ଜଣାଉଛନ୍ତି, ମେ 19, 1914ର ଏଇ ପ୍ରାର୍ଥନାରେ ମା କହୁଛନ୍ତି, ଏଇ ସତ୍ତାର ଅନ୍ତରରୁ ଯେପରି କିଏ ତତେ କହୁଛି, ହେ ଭଗବାନ, ମୁଁ କିଛି ଜାଣେ ନାହିଁ, ମୁଁ କିଛି ନୁହେଁ, ମୁଁ କିଛି କରିପାରେ ନାହିଁ, କୌଣସି ବାସନା ନ କରି ତୋର ପାଦ ତଳେ ମୁଁ ପଡି ରହିଛି ଏବଂ ଅପେକ୍ଷା କରି ରହିଛି। ଏହିପରି ଭାବରେ ଅହଂ ଶୂନ୍ୟତା, ସେ ଦିବ୍ୟ ଜନନୀ, ଅର୍ଥାତ୍ ସେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ କିଛି କରିପାରେ ନାହିଁ। ଏହିପରି ଭାବ ଆମର ଆସୁଛି କି? ଦ୍ୱିତୀୟରେ ହେଲା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ପରମା ଜନନୀଙ୍କ ପାଖରେ ନିଜକୁ ସମର୍ପଣ କରିବା, ନିଜର କିଛି ବି ସାମାନ୍ୟତମ ଅଂଶରେ ଅନ୍ୟ କାହା ପାଖରେ ଚାଚଞ୍ଚା ନ ରଖି। ପ୍ରକୃତରେ ମଣିଷ କେତେ ପ୍ରକାରରେ, କେତେ ଭାଗରେ ନିଜକୁ ବିଭକ୍ତ କରିଛି, ଯାହାକୁ ପ୍ରଭୁ ଟିକେ ନିକି କରି ଦର୍ଶାଇଛନ୍ତି। କେତେ ଗୁଡେ ପୁସ୍ତକ ଅଛି, Our Many Selves, Our Hidden Selves, ସେଥିରେ ମଣିଷର ବିଭିନ୍ନ ଯୋଉ ଭାଗ ଅଛି ତାକୁ ପ୍ରଭୁ ଦର୍ଶାଇଛନ୍ତି। କାରଣ ଶ୍ରୀଅରବିନ୍ଦ ହଉଛନ୍ତି ଏ ପୃଥିବୀର ଗ୍ରେଟେଷ୍ଟ ସାଇକୋଲୋଜିଷ୍ଟ। ତେଣୁ ତାକୁ ପଢିଲେ ଆମେ ଅନେକ ନିଜ ବିଷୟରେ ବହୁତ କଥା ଜାଣିପାରିବା। ତେଣୁ ଏଠି କୁହାହଉଛି ଯେ ମନର ଅନେକ ଭାଗ ଅଛି, ପ୍ରାଣର ଅନେକ ଶ୍ରେଣୀ ଅଛି। ବିଚରା ଶରୀର ତ ତାଙ୍କର କ୍ରୀଡ଼ନକ, ଗୋଟିଏ ଭାଗ ଭଗବତ ଅଭିମୁଖୀ ହେଲେ ଅନ୍ୟ ଭାଗଟି ପ୍ରାଣର ପ୍ରାଣିକ ସୁଖରେ ବନ୍ଧା। କିନ୍ତୁ ଆମେ ଯେତେବେଳେ ଆପଣାକୁ ସାମଗ୍ରିକ ଭାବେ ଏକାଗ୍ର କରି କେବଳ ଦିବ୍ୟ ଜନନୀଙ୍କ ପାଖରେ ନିବେଦିତ କରିବା, ସେ ସେଇ ଅନୁପାତରେ ଆମର ସବୁ ଦାୟିତ୍ୱ ନେବେ ଏବଂ ତାଙ୍କର ଚେତନା ଆଉ ଆଲୋକକୁ ଆମ ଭିତରେ ଢାଳି ଦେଇ ଆମକୁ ରୂପାନ୍ତର କରିନେବେ। ତେଣୁ ପ୍ରଥମ କଥା ହେଲା ତାଙ୍କୁ ନିଜକୁ ଦେଇଦେବା, ତାଙ୍କୁ ନିଜକୁ ଦେଇଦେବା। ଦ୍ୱିତୀୟଟି ହେଲା ଦେଇ ଦେଇ ସାରିଲା ପରେ ସେ ଆମକୁ ନେଇ ଆପଣା ଢାଞ୍ଚାରେ ଗଢିନେବେ, ସେ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ସେଥିପାଇଁ ଆବଶ୍ୟକ ପୂର୍ଣ୍ଣ ସମର୍ପଣ। ଠିକ ରାଧାଙ୍କ ଭଳି, ରାଧାଙ୍କ ପ୍ରେୟାରରେ ଯେମିତି ମା କହୁଛନ୍ତି, ସମସ୍ତେ ଆପଣମାନେ ରାଧା ପ୍ରେୟାର ଜାଣନ୍ତି, ତାକୁ ଯେତେ ବାରମ୍ବାର ପଢିଲେ ବି ସେ ସେତେ ଆହୁରି ମାନେ ମନରେ ଏଇ ସମର୍ପଣ କଥା ବଢିଯାଏ। ମା ଯୋଉଠି କହୁଛନ୍ତି, "O thou whom at first sight I knew for the Lord of my being, my Lord, receive my offering. Thine are all my thoughts, all my emotions, all the sentiments of my heart, all my sensations, all the movements of my body, each drop of my blood, each cell of my body. I am absolutely and altogether thine, thine without reserve. What thou wilt of me, that I shall be.
Whether thou choosest for me life or death, happiness or sorrow, pleasure or suffering, all that comes from thee shall be the gift divine, bringing with it the supreme felicity. ତେଣୁ ଦିବ୍ୟ ଜନନୀଙ୍କର ଏଇ ଯୋଉ ବିରଳ ସମର୍ପଣ ଭାବ ବିଷୟରେ ପ୍ରଭୁ ଲେଖୁଛନ୍ତି ଯେ ଶରୀର ଚେତନାରେ ସମର୍ପଣ ପରିପୂର୍ଣ୍ଣତାର କିପରି ପରିପୂର୍ଣ୍ଣତାର ପରିପୂର୍ଣ୍ଣ ଭାବରେ ଶରୀର ଚେତନା କିପରି ସମର୍ପଣ କରିପାରେ, ମା ହେଉଛନ୍ତି ତାର ଉତ୍କୃଷ୍ଟ ନିଦର୍ଶନ। ସମର୍ପଣ କରିବା ଅର୍ଥ ଜୀବନର ଯାହା କିଛି ଆସୁ, ଜୀବନରେ ଯାହା କିଛି ଆସୁ, ସୁଖ ଦୁଃଖ ଦାରିଦ୍ର୍ୟ ସୌଭାଗ୍ୟ ସବୁ କିଛି ମୂଳରେ ସେ ରହିଛନ୍ତି। ତାଙ୍କର ନିର୍ଦ୍ଦେଶକୁ ଶୀଘ୍ର ପାଇବାକୁ ଆମେ ପ୍ରୟାସ କରିବା, ପ୍ରୟାସୀ ହବା। କାରଣ ଆମେ ସାଧାରଣତଃ ମଣିଷ ଯେତେବେଳେ ସୁଖୀ ଥାଏ ସେ କମ୍ପ୍ଲେନ କରେନି, କିନ୍ତୁ ଟିକେ ସାମାନ୍ୟ ତା ଉପରେ କିଛି ବିପଦ ଆସିଲେ, ଦୁଃଖ ଆସିଲେ ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆଗରେ, ମଣିଷ ଆଗରେ ତ ଛାଡ, ଭଗବାନଙ୍କୁ ସବୁଠୁ ବେଶୀ ଦୋଷୀ ଠହରାଏ, ଦୋଷୀ ବୋଲି ମାନିଥାଏ। ତେଣୁ ଏଠି ଯେତେବେଳେ ଆମେ ପୂର୍ଣ୍ଣ ସମର୍ପଣ କରିବା, ଆମେ ଜାଣିବା ଯେ ଆମର ପୁରା ଦାୟିତ୍ୱ ସେ ନେଇଛନ୍ତି, ତାହେଲେ ସେ ତାଙ୍କରି ଢାଞ୍ଚାରେ ଆମକୁ ଗଢିବେ। ତେଣୁ ସେ ଦାୟିତ୍ୱ ତାଙ୍କର, ସେ ଆମକୁ କିପରି ଭାବରେ କେମିତି ଭାବରେ ଆମ ଭିତରୁ ସବୁ ମଇଳା ଛଡେଇବେ, ଆମକୁ ପୁଣି ସେପ୍ ଦେବେ, ସେ ଜାଣନ୍ତି। ସେଇ ପ୍ରକାର ଭାବରେ ଆମେ ସୁଖ ଦୁଃଖ ଯାହା କିଛି ଆସୁ ସବୁକୁ ଯଦି ତାଙ୍କର ପ୍ରସାଦ ଭଳି ଭାବିବା, ତାହେଲେ ଏଇଟା ସମ୍ଭବ ହବ। ତାପରେ ଆସୁଛି ଯେ ସମଭାବପନ୍ନତା ଦ୍ଵାରା ଏଇ ପୂର୍ଣ୍ଣ ନିର୍ଭରତା, ସମଭାବପନ୍ନତା ଦ୍ଵାରା ପୂର୍ଣ୍ଣ ନିର୍ଭରତା ଦ୍ଵାରା ଏଇ ସବୁ ଜିନିଷ ସମ୍ଭବ ହୁଏ। ମା ଯୋଉଠି କହୁଛନ୍ତି to see the divine in all things, ସେ ହିଁ ସବୁ କିଛି, ସବୁ କିଛି ତାଙ୍କର, ସବୁ କିଛି ହିଁ ତାଙ୍କ ଭିତରେ ଦେଖିବା, ତାଙ୍କରି ଭିତରେ ସବୁ କିଛିକୁ ଦେଖିବା। ତେଣୁ ତାପରେ ଆସୁଛି, ତାପରେ ଆଉ ଗୋଟେ ଖୁବ ସୁନ୍ଦର ଜିନିଷ ମୋ ମନକୁ ଆସିଲା ଯେ ଦିବ୍ୟ ଜନନୀ ହୋଇ ଉଠିବା ପାଇଁ ତାଙ୍କରି ପରି ଆମେ ଭଲ ପାଇବାକୁ ଚେଷ୍ଟା କରିବା। କେମିତି ଭଲ ପାଇବା ନା ସମାନ ଭାବେ ସବୁ ଜଡ଼ ଠାରୁ ଆରମ୍ଭ କରି ନବଚେତନା ପର୍ଯ୍ୟନ୍ତ, ଠିକ ଯେପରି ଦିବ୍ୟ ଜନନୀଙ୍କର ପ୍ରେମ ଛୋଟ ଚଢେଇଟି ପ୍ରତି, ଯେମିତି ଗୋଟେ ବିରାଡି ପ୍ରତି, ଗୋଟେ ଚୌକି, ଗୋଟେ ଟେବଲ, ଏସବୁ ଗଛ, ଗାଈ, ଷଣ୍ଢ, ଆପଣ ଯଦି ସବୁ ପଢିଥିବେ ମାଙ୍କ ବିଷୟରେ ବହୁତ କଥା ଲେଖା ଅଛି, ସେତେବେଳେ ଜାଣିପାରିବେ ଯେ ମା କେମିତି ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ। ମାନେ ଯାହା ସଜୀବ ନିର୍ଜୀବ ଗଛ ପତ୍ର ସବୁଠି ଗୋଟେ ସବୁଥି ପାଇଁ ସମାନ ମାଙ୍କର ପ୍ରେମ ଥିଲା। ଏଠି ହଉଛି ଯେ ଗୋଟେ କଥା ମୋର ମନେ ପଡୁଛି, ଯେମିତି କେହି ଜଣେ କିଛି ଗୋଟେ ବହୁତ ବଡ ଦୋଷ କରିକି ଯେତେବେଳେ ଆସି ଆଶ୍ରମରେ ଶରଣ ନେଲେ, ମାଙ୍କର ଶରଣ ନେଇଗଲେ, ମା ଜାଣନ୍ତିନି କିଛି, କାରଣ ସିଏ ବୋଧହୁଏ ନିରୋଦ ବରଣଙ୍କ ଥ୍ରୁରେ ଆସିଥିଲେ। ତେଣୁ ମା ଭାବିଲେ ସେ ଆସିଛନ୍ତି ଆଶ୍ରମ, ମା କିଛି କହିଲେନି, ତାଙ୍କୁ ଆଶ୍ରୟ ଦେଲେ। ଯେତେବେଳେ ପୋଲିସ ଆସିଲା ସେତେବେଳେ ମା ତାଙ୍କୁ ଛାଡିଦେଲେନି, ମା ଖାଲି କହିଦେଲେ ତାକୁ, ତାକୁ କୁହ ଏଠୁ ସେ ଚାଲିଯାଉ, ମୁଁ ତାକୁ ପୋଲିସକୁ ଦେଇପାରିବିନି, କାରଣ ସେ ମୋର ଶରଣ ନେଇସାରିଛି। ଗୋଟେ ଛୋଟ ଚଢେଇ ବସିଛି ପ୍ରଭୁଙ୍କ କବାଟ ଉପରେ, ମା ତାକୁ କହୁଛନ୍ତି ଯେ ସେଠି କାମ କରିବାକୁ ଯାଉଛନ୍ତି, ତମେ ତାକୁ ଡିଷ୍ଟର୍ବ କରନି। ତେଣୁ ସବୁ ଜିନିଷ ସମସ୍ତଙ୍କ ପାଇଁ ମାଙ୍କର ସ୍ନେହ ଏତେ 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 ପରିମାଣରେ ଥିଲା, ଏତେ ପରିବ୍ୟାପ୍ତ ଥିଲା, ଆମେ କେବେ ବି କଳନା କରିପାରିବା ନାହିଁ। ତେଣୁ ମା ଏଠି ଆଉ ଗୋଟେ ଭଲ ଜିନିଷ ଆମକୁ କହୁଛନ୍ତି, ତେଣୁ ମା ଆମକୁ ଚେତାବନୀ ଦଉଛନ୍ତି ଯେ କେବଳ ଭଲ ଲୋକମାନଙ୍କ ଦଳରେ ସାମିଲ ହୋଇ ଆପଣାକୁ ମହତ୍ ମଣ ନାହିଁ, ଜଗତର କଳୁଷତାଟାକୁ ଆପଣାଅ, ଆମେ କାହାଠାରୁ ଅଲଗା ନୁହେଁ। ତେଣୁ ଏହିପରି ଅହଂଭାବକୁ ଦୂର କଲେ ଯାଇ ଆମେ ସମସ୍ତଙ୍କୁ ଭଲ ପାଇବା ଠିକ ମାଙ୍କ ଭଳି। ସେଇ ପରମ ପ୍ରେମ, ସେ ହଉଛନ୍ତି ପରମ ପ୍ରେମ। ପ୍ରେମ ହିଁ ତାଙ୍କର ଆଚରଣ, ତାଙ୍କର ଆବରଣ, ତାଙ୍କର ଅସ୍ତ୍ର। ସେହି ପ୍ରେମରେ ହିଁ ସେ ଜଗତକୁ ରୂପାନ୍ତରିତ କରିବାକୁ ଧରା ଅବତରଣ କରିଛନ୍ତି।
ଯଦି ଏହା ନ କରିପାରିବା, ତାହେଲେ ମା ହେବାକୁ ଆଶା କରିବା ନିଶ୍ଚିତ ବୃଥା। ଜଣେ ଆପଣାର ଅଭିରୁଚିର ଦାସ ଆଉ କ୍ଷୁଦ୍ର ଜୀବଟିଏ ହୋଇ ତିଷ୍ଠିବାକୁ ମାତ୍ର। ପୁଣି ପ୍ରେମ ତାଙ୍କର ବିଶାଳ, ସର୍ତ୍ତବିହୀନ, ଆନନ୍ଦମୟୀ, ପ୍ରେମମୟୀ ଜନନୀ ଆମ ଉପରେ ତାଙ୍କ କୃପା ବର୍ଷା କରୁଛନ୍ତି ବିନା ସର୍ତ୍ତରେ। ସେ କୌଣସି କାଲକୁଲେସନ କରନ୍ତି ନାହିଁ, କେବେ ଜଜ୍ କରନ୍ତିନି, ଆପଣାକୁ ସେ ଦେଇ ଚାଲିଥାନ୍ତି। ଜଣେ ସାଧକ ମାଙ୍କୁ ପ୍ରଶ୍ନ କରିଥିଲେ, ମା, ଆମେ ତୁମଠାରୁ କଣ, ତୁମେ ଆମଠାରୁ କଣ ଚାହଁ? ଦିବ୍ୟ ଜନନୀ ଉତ୍ତର ଦେଉଛନ୍ତି, ନଥିଙ୍ଗ, କିଛି ନୁହେଁ। ଆମେ ତୁମଠାରୁ କଣ ଆଶା କରିପାରିବୁ? ମା କହୁଛନ୍ତି, ଏଭ୍ରିଥିଙ୍ଗ, ସବୁ କିଛି। ଆମଠାରୁ କିଛି ପ୍ରତ୍ୟାଶା ନ କରିକି ସବୁ କିଛି ନିଛାବର କରିଦିଅନ୍ତି ସେ ଆମ ଉପରେ। ଆମର ସବୁ କଳୁଷ କାଳିମାକୁ ତାଙ୍କ ପ୍ରେମ ବାରିରେ ସେ ଧୋଇ ଦିଅନ୍ତି। ଆମର ବାଧ୍ୟତା, ରୁକ୍ଷତା, ଆମର ନିଷ୍ଠାହୀନତା, ଏସବୁକୁ ସେ ପ୍ରେମରେ ବୋହି ଧରନ୍ତି। ଆମେ ଯଦି ଆପଣମାନେ ଜାଣିଥିବେ ନିଶିକାନ୍ତଙ୍କ କଥା ଯାହା ଏବେ ବାହାରୁଛି ଧାରାବାହିକ ଭାବରେ, ସେ କେମିତି ତାଙ୍କର ବହୁତ ଗୁଡେ ଖରାପ ଅଭ୍ୟାସ ଥିଲା, କିନ୍ତୁ ମା ତାଙ୍କୁ ଏତେ ଭଲ ପାଉଥିଲେ। ସେ ତାଙ୍କର ଡାଇବେଟିସ୍ ଥିଲା, କେତେ କଣ ରୋଗ ନଥିଲା ବୋଲି ନାହିଁ। ସେ ଏପଟେ ମିଠା ଖାଉଥିଲେ, କହୁଥିଲେ, ମା ମୁଁ ମିଠା ଖାଉଛି, ତମେ ଟିକେ ଦେଖ, ଏଇପରି ଭାବରେ। ଆଉ ପୁତା ବୋଲି ଯୋଉ ସାଧିକା ଥିଲେ, ଯୋଉ ସାବିତ୍ରୀ ପେଣ୍ଟିଂ କରିଛନ୍ତି, ତାଙ୍କୁ ମା କେତେ ଭଲ ପାଉଥିଲେ। ଯଦି ଆପଣ ତାଙ୍କର The Story of a Soul ପଢିବେ, ତାହେଲେ ବୁଝିପାରିବେ ଯେ ମା କଣ ଭଲ ପାଆନ୍ତି। ସେ ଥରେ ଛାଡିକି ଆଶ୍ରମ ଚାଲିଯିବାକୁ ବସିଛନ୍ତି, ମା ବାରମ୍ବାର କହିବା ସତ୍ତ୍ୱେ କାର୍ଡ ପଠଉଛନ୍ତି, ଫୁଲ ପଠଉଛନ୍ତି, ରହିଯା, ରହୁନାହାନ୍ତି, ଚାଲିବାକୁ ସବୁ ପ୍ୟାକ୍ କରିକି ବସିଛନ୍ତି। ସେ ସହସ୍ର ମା ପଠଉଛନ୍ତି ତାଙ୍କର ସାଧିକାଙ୍କୁ ଜଣେ, ତାଙ୍କର ଉପଚାରିକାକୁ ଯେ ଗୋଟେ ମେସେଜ ଦେଇକି ସେଠି ତାଙ୍କୁ ସେ କହୁଛନ୍ତି, କଣ କହିଲେ ତୁ ମା ଥରେ ଶୁଣିଦେ। ସେଠି କହିଲେ, କଣ କହିଲେ, ମୁଁ ତ ଯିବି। ତାପରେ ମା ସେ କହିଲେ, ମା କହିଲେ, she does not know how much she loves me. ସେ ଜାଣେନି ମତେ ସେ କେତେ ଭଲ ପାଏ। ସେଇଠୁ ସେ କାନ୍ଦି କାନ୍ଦି ମାଙ୍କ ପାଖକୁ ଦୌଡ଼ିଲେ। ଇଏ କହୁଛନ୍ତି ଆମର ଦିବ୍ୟ ଜନନୀ। କୌଣସି ସାଧାରଣ ମା ପକ୍ଷରେ ସମ୍ଭବ କି? ସେଥିପାଇଁ ମା ହେବାକୁ ହେଲେ ପ୍ରଥମେ ତାଙ୍କରି ପରି ଗଭୀର, ନିସ୍ୱାର୍ଥପର, ବ୍ୟାପ୍ତ ପ୍ରେମକୁ ଆପଣା ମଧ୍ୟରେ ସୃଷ୍ଟି କରିବା, ତା ମଧ୍ୟ ସମ୍ଭବ କେବଳ ତାଙ୍କରି କୃପାରେ। ଦିବ୍ୟ ଜନନୀଙ୍କ ପରି ହୋଇ ଉଠିବା ପାଇଁ ତାଙ୍କରି ଜୀବନଚର୍ଯ୍ୟା ମଧ୍ୟ ଆମେ ଆପଣେଇବା। ତାଙ୍କରି ପରି ନିରନ୍ତର କର୍ମଚଞ୍ଚଳ, ସୁସଂଗଠିତ, ସୁସଙ୍ଗତ ଜୀବନଚର୍ଯ୍ୟା ଗ୍ରହଣ କରିବାକୁ ଆମକୁ ହେବ। ତା ବିଷୟରେ ମୁଁ ଆଉ ଡିଟେଲ କହୁନି। ଆମେ ଜାଣିଛୁ ଯେ ମା କେମିତି ଭାବରେ ସୁଦକ୍ଷ, ମାନେ କେମିତି ଭାବରେ ତାଙ୍କ ଦିନଚର୍ଯ୍ୟା ଥିଲା, କେମିତି ଭାବରେ ସେ କେତେ ସକାଳୁ ତାଙ୍କର କାମ ସେ ଆରମ୍ଭ କରୁଥିଲେ। 24 ଘଣ୍ଟା ଭିତରୁ ହାର୍ଡଲି 2 ଘଣ୍ଟା ସେ ଶୋଉଥିଲେ। ତାପରେ ଡିପାର୍ଟମେଣ୍ଟର ଟିକେ ଟିକେ କାର୍ଯ୍ୟ ସେ ଦେଖୁଥିଲେ, ତା ଭିତରେ ସେ ଚାଲୁଥିଲେ, ଫୁଲ ସଜାଉଥିଲେ। ତାଙ୍କର ସୌନ୍ଦର୍ଯ୍ୟ ବୋଧର ଗାରିମା କହିଲେ ସରେନି। ତାଙ୍କ ଭିତରେ ଥିଲା ସମ୍ବେଦନଶୀଳତା। ଆଶ୍ରମର ପ୍ରତ୍ୟେକ ବ୍ୟକ୍ତି କିପରି ଭାବରେ କଣ ତାଙ୍କର ଆବଶ୍ୟକତା ଥିଲା, ସ୍ପେଶାଲ ନିଡ୍ ଗୁଡିକ ସେ ଦେଖୁଥିଲେ। ତାପରେ ଛୋଟ ପିଲାମାନଙ୍କ ପାଇଁ ହଷ୍ଟେଲରେ ସବୁ ବିଭିନ୍ନ ଖାଇବାର ବ୍ୟବସ୍ଥା ସବୁ ଥିଲା। ତାର ମେଡିକାଲ ଯାହା ମେଡିକାଲ ଆସିଷ୍ଟାଣ୍ଟ ଯାହା ଦରକାର ଥିଲା, ମା ତାଙ୍କର ସବୁ ଯତ୍ନ ନଉଥିଲେ। ତାହା ଛଡା ଶ୍ରୀ ଅରବିନ୍ଦଙ୍କର ସେବାରେ କେବେ ବି ସେ ତ୍ରୁଟି କରିନଥିଲେ। ତାଙ୍କର ଯତ୍ନ, ତାଙ୍କର ଖାଦ୍ୟ ପ୍ରସ୍ତୁତି, ତାଙ୍କର ସବୁ ପ୍ରକାର ଦାୟିତ୍ୱ ମା ନେଇସାରିଥିଲେ। ତେଣୁ ଏଇଠି ହଉଛି ଯେ ଆମେ ଶିଖିବା ମାଙ୍କର ଆଉ ଗୋଟେ ଜିନିଷ, ଆମେ ଶିଖିବା ମାଙ୍କର ଧୈର୍ଯ୍ୟ, ଯେ ଏଇ ସବୁ ଭିତରେ ମାଙ୍କର ଥିଲା କେତେ ଧୈର୍ଯ୍ୟ, ତାପରେ ପୁଣି ଥିଲା କେତେ ହସ ଉଲ୍ଲାସ, ଚଳଚଞ୍ଚଳତା ତାଙ୍କ ଜୀବନରେ ଥିଲା, ଉତ୍ସବ ମୁଖରତା। କଣ ସେ କରୁଥିଲେ? ନିଜେ ନା ଗୀତ ଶିଖଉଥିଲେ, ନାଚ ଶିଖଉଥିଲେ। ତାପରେ ପୁଣି ଥିଲା କଣ ନା ପୁଣି ତା ଭିତରେ ଥିଲା ସଂଯମତା, ନମନୀୟତା, ଋଜୁତା, ସବୁଥିରେ ସେ ନିଜକୁ ଢାଳି ପାରୁଥିଲେ। କୌଣସି ରୂଢ଼ିବାଦିଟା ତାଙ୍କ ଭିତରେ ନଥିଲା ପ୍ରଭୁଙ୍କ। ତେଣୁ ପ୍ରଭୁଙ୍କର ଯୋଉ ପ୍ରଣୀତ ହୋଲ ଲାଇଫ is ଯୋଗ, ସମଗ୍ର ଜୀବନ ଯୋଗ, ଏହାକୁ ଆପଣା ଜୀବନରେ ଆମ ମାନଙ୍କ ଆଗରେ ମାର୍ଗଦର୍ଶିକା ଭାବରେ ଦିବ୍ୟ ଜନନୀ ତାକୁ ରଖିଦେଇଛନ୍ତି। ତାପରେ ଆସୁଛି ଆଉ ଗୋଟିଏ ଜିନିଷ ଯେ ତାପରେ ଆମେ ଜାଣିବା ଯେ ଦିବ୍ୟ ଜନନୀଙ୍କ ସାଙ୍ଗରେ, ଦିବ୍ୟ ଜନନୀଙ୍କ ସହିତ ଆମେ କିପରି ଏକାତ୍ମ ହେବା, ଅର୍ଥାତ୍ ସହ ଚେତନାରେ ଯୁକ୍ତ ହେବା, ଆପଣାର ଚେତନାକୁ ତାଙ୍କ ଚେତନା ମଧ୍ୟରେ ନିମଜ୍ଜିତ କରିବା, ଅର୍ଥାତ୍ ଆପଣାକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ସମର୍ପି ଦେବା, ଯେଉଁଠି ନିଜର ବୋଲି କିଛି ନଥିବ। ଆମର ଚିନ୍ତା, ଭାବନା, ଇଚ୍ଛା, ଅନିଚ୍ଛା, ଗୁଣ, ଅବିଗୁଣ, ଧନ, ପରିବାର, ଦେଶ ସବୁ କିଛି ତାଙ୍କୁ ସମର୍ପି ଦେଲେ ଯାଇ ଆମେ ତାକୁ ଉପଲବ୍ଧି କରିପାରିବା। ସେଠି ଆସୁଛି ଗୋଟେ ଜିନିଷ ଯାହାକୁ କୁହାଯାଏ ଯେ ଆତ୍ମବିସ୍ମୃତି ହବା ଦରକାର, ଯାହାକୁ କୁହାହଉଛି ତ ସେଲ୍ଫ ଫରଗେଟଫୁଲନେସ। ଆମର ଆସିଲେ ଯାଇ ସେଇ ଭାବଟି ଆସିବ। ଆଉ ଏଇଠି ଯୋଉ ନିଜକୁ ଭୁଲିଯିବାର, ନିଜକୁ ଭୁଲି ଗଲେ ଯାଇ ନିଜକୁ ଆମେ ଉପଲବ୍ଧି କରିପାରିବା। ତାର ମୁଖ୍ୟ ଅଂଶ ହଉଛି ଯେ ସେଇ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦେଇ ଦେଇକି କହିବା, ମା, what you want me to know, I shall know. ତମେ ଯାହା ମତେ ଜାଣିବାକୁ ଚାହଁ, ମୁଁ ତାହା ହିଁ ଜାଣିବି।
Goodbye.
The only participant in the conference. All participants are muted.
ଆଜ୍ଞା ଅପା, ଆରମ୍ଭ କରନ୍ତୁ।
ହଁ, ଶୁଭିଲା ଭାଇ? ହ୍ୟାଲୋ।
ଆଜ୍ଞା, ଶୁଭୁଛି, ଆରମ୍ଭ କରନ୍ତୁ।
ତାପରେ ଗୋଟେ ଜିନିଷ ଆସୁଛି, ନିଜର ଇଚ୍ଛାକୁ ମାଙ୍କ ଇଚ୍ଛା ସହ ଏକ କରିଦେବା ପଦ୍ଧତି ହେଉଛି ବିନା ଦ୍ୱିଧାରେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିଦେବା। ତାପରେ ଆସୁଛି ସେ ଦିବ୍ୟ ଇଚ୍ଛାକୁ କେମିତି ଆମେ ଜାଣିପାରିବା? ତାର ସବୁଠୁ ତାର ସେଇ ଉପାୟଟି ହେଉଛି ଚୈତ୍ୟ ଆବିଷ୍କାର କରିବା। ଯାହାକୁ ନିଜ ଚୈତ୍ୟ ଆବିଷ୍କାର କରିସାରିଲା ପରେ ହିଁ ଆମେ ନିଜକୁ ପ୍ରଭୁଙ୍କ ଇଚ୍ଛାକୁ ବା ମାଙ୍କ ଇଚ୍ଛାକୁ ଆମେ ଜାଣିପାରିବା। ଯାହା ଆମର ଦିବ୍ୟ ଜନନୀ ଚୈତ୍ୟ ଆବିଷ୍କାର ବିଷୟରେ ର ବିଭିନ୍ନ କଣ୍ଡିସନ ଗୁଡିକ ବର୍ଣ୍ଣନା କରିଛନ୍ତି। ଶିକ୍ଷା ଯୋଉ 12ଟି କଣ୍ଡିସନ ଅଛି ଚୈତ୍ୟ ଆବିଷ୍କାରର, ଯାହାକୁ ଶିକ୍ଷା ପୁସ୍ତକରେ ପେଜ ନମ୍ବର 165ରେ ମା ବର୍ଣ୍ଣନା କରିଛନ୍ତି। ମୁଁ ତାର ଡିଟେଲକୁ ଆଉ ଯାଉନି, ଯୋଉଥିରେ ସେ କହୁଛନ୍ତି ଯେ ମନ ଦ୍ଵାରା ଆଧ୍ୟାତ୍ମିକ ବିଷୟକୁ ବିଚାର ନ କରିବା, ନିଜର ସୁଖ ସନ୍ତୋଷ ଆରାମ ପାଇଁ, ଉପଭୋଗ ପାଇଁ ସବୁ ଇଚ୍ଛାକୁ ବର୍ଜନ କରିବା ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରକୃତରେ କେବଳ ଏଇ ଚୈତ୍ୟ ଆବିଷ୍କାର କରିବା ଦ୍ଵାରା, ଯୋଉଟା କି ହଉଛି ଫାଉଣ୍ଡେସନ ଏଇ ଯୋଗର, ତାହେଲେ ଆମେ କେବଳ ସେଇ ଇଚ୍ଛାକୁ ଜାଣିପାରିବା ଆଉ ସେଗୁଡିକୁ ନିଷ୍ଠାର ସହ ପାଳନ କରି ନିରନ୍ତର ଭାବରେ ନାମ ଜପ କରିବା ସହ ଏକାଗ୍ର ରହିଲେ ଦିନେ ସେ ଜ୍ୟୋତିର ଦ୍ୱାର ଖୋଲିଯିବ। ଏହା ହେଉଛି ପ୍ରଥମ ପ୍ରଧାନ ପଦକ୍ଷେପ। ତାପରେ ଆଉ ସବୁ। ତାପରେ ଆସୁଛି ମାତୃ ଚେତନା ସହିତ ଆମେ ଏକାତ୍ମ ହୋଇ ସେ ହୋଇ ଉଠିବାର ପ୍ରଚେଷ୍ଟାର ଅନ୍ୟ ଏକ ଆବଶ୍ୟକତା ରହୁଛି, ଯାହାକୁ ଦିବ୍ୟ ଜନନୀ ଧ୍ୟାନ ପ୍ରାର୍ଥନାର ଚେତନାରେ ପ୍ରାର୍ଥନାରେ ବର୍ଣ୍ଣନା କରୁଛନ୍ତି। ଚେତନାର ପ୍ରସାରଣ, ବ୍ୟକ୍ତିଗତ ଅହଂ ଚେତନାର ଉର୍ଦ୍ଧ୍ୱକୁ ଉଠି ପାରିବାରିକ ଚେତନାର ବେଷ୍ଟନୀ, ସଂକୀର୍ଣ୍ଣ ଚେତନା, ପାରିବାରିକ ସଂକୀର୍ଣ୍ଣ ଚେତନାର ବେଷ୍ଟନୀ ଭିତରୁ ମୁକୁଳି ଦେଶ ପ୍ରେମର କ୍ଷୁଦ୍ର ଅହମିକାରୁ ମୁକ୍ତ ହୋଇ ବିଶାଳ ଦିବ୍ୟ ଚୈତ୍ୟ ଚେତନା ସହିତ ମିଳିତ ହେବାକୁ ଆମକୁ ପଡିବ। ଏହା ଏତେ ସହଜ ସାପେକ୍ଷ ନୁହେଁ, କିନ୍ତୁ ଜଣେ ଏହା କରିପାରେ, କାରଣ ଦିବ୍ୟ ଜନନୀ ଓ ପରମ ପ୍ରଭୁ ଏହା ହିଁ ଆମଠାରୁ ଆଶା କରନ୍ତି। ଯୋଗ ଜୀବନରେ ପାଦ ଦେବା ଅର୍ଥ ଖଣ୍ଡାଧାରରେ ଚାଲିବା। ତ ମା କୁହନ୍ତି, ଆମେ କୌଣସି ସହଜ କାମ ତ କରିବାକୁ ଏଠି ଆସିନାହୁଁ। ଯେଉଁ ଅମଡ଼ା ବାଟରେ ଚାଲି କଣ୍ଟକିତ ଦୁର୍ଗମ ଅନ୍ଧକାର ପଥକୁ ସେ ସୁଗମ ଆଲୋକିତ ଦୀପ୍ତ ସୌରଦୀପ୍ତ ପଥ କରି ଦେଖାଇଛନ୍ତି, ସେଥିରେ କଷ୍ଟ କରି ଆମେ ନ ଚାଲିବା କାହିଁକି? ସେ ଯେଉଁ ସୌରଦୀପ୍ତ ପଥ ଆବିଷ୍କାର କରିଛନ୍ତି, ତାହା ହିଁ ଆମର ପଥ, ତାହା ହିଁ ଆମର ଲକ୍ଷ୍ୟ। ଦୃଢ ଇଚ୍ଛା ଶକ୍ତି, ଦିବ୍ୟ ଜନନୀଙ୍କ ଶକ୍ତି ଆଉ କୃପା ଉପରେ ଅତୁଟ ବିଶ୍ୱାସ ତଥା ଚିର ପ୍ରସନ୍ନତା ବା ଚିୟରଫୁଲନେସ୍ କୁ ରଖି ଚାଲିଲେ ଆମେ ଏଇ ଲକ୍ଷ୍ୟ ପଥରେ ଆଗେଇ ଚାଲିବା। ତାପରେ ଆଉ ଗୋଟେ ଜିନିଷ ହଉଛି, ମାଙ୍କ ଠାରୁ ଆମର ପ୍ରକୃତରେ ଜାଣିବା ଯେ ଚିର ତାରୁଣ୍ୟ ସେ ଆମ ଠାରୁ ଆଶା କରନ୍ତି। କେମିତି ଭାବରେ ଆମେ ଚିର ତାରୁଣ୍ୟ ରକ୍ଷା କରିପାରିବା, ଯୋଉଠିକି ସବୁବେଳେ ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ ଜିନିଷ କରିବା, କେବେ ବି ଜଣେ ଯେମିତି ଡିପ୍ରେସନ ଭିତରକୁ ନ ଯିବ। କାରଣ ପ୍ରଭୁ ଯେଉଁ ଅତିମାନସ ଶକ୍ତି ଆଉ ଆଲୋକ ଓହ୍ଲାଇ ଆଣିଛନ୍ତି, ଦିବ୍ୟ ଜନନୀ ହିଁ ସେଇ ଶକ୍ତି, ଆଲୋକ, ପ୍ରେମର ଜୀବନ୍ତ ପ୍ରତିମୂର୍ତ୍ତି। ଏହି ଏକ ଚିନ୍ତାଧାରାକୁ କର୍ମରେ ଲଗେଇ ପାରିଲେ ଆମ ଜୀବନ ମାମୟ ହୋଇପାରିବ। ତାଙ୍କର ସନ୍ତାନ ମାନଙ୍କ ପାଖରୁ ସେ ଏଇଭଳି ଚାହାନ୍ତି ଓ ସେଥିପାଇଁ ହସ୍ତ ବିସ୍ତାରକ ସେ ରହିଛନ୍ତି, ସର୍ବଦା ଆମ ସହିତ ଅଛନ୍ତି, ଆମକୁ ଫେରି ରହିଛନ୍ତି, ସାହାଯ୍ୟ କରୁଛନ୍ତି। ଏଇ ଦିବ୍ୟ ଆସ୍ପୃହାଟି ହିଁ ତାଙ୍କର ଦାନ, ତାଙ୍କର କୃତି। କେବଳ ଆମେ ସେଥିପ୍ରତି ଉନ୍ମୁକ୍ତ ରହିବା, ପ୍ରସାରିତ କରିବା ଆମର ଚେତନା, ଗ୍ରହଣଶୀଳ ହେବା ତଥା ଏଇ ପଥରେ ଯାହା ବାଧାବିଘ୍ନ ନିର୍ଭୟରେ ତାକୁ ସାମ୍ନା କରି ତାକୁ ଜୟଲାଭ କରିବା, ତାକୁ ବର୍ଜନ କରିବା। ଦିବ୍ୟ ଜୀବନ, ଦିବ୍ୟ ଜନନୀଙ୍କର ଜୀବନ ଆମ ପାଇଁ ଆଲୋକର ଶିଖା। ଏହି ମାନବ ତନୁରେ ପ୍ରକଟ ହୋଇ ଆଦ୍ୟା ଅଦିତି ଯେଉଁ ଜୀବନର ବଞ୍ଚିବା କଳା ଆମକୁ ଶିଖେଇଛନ୍ତି, ତାହା ହିଁ ଆମର ଲକ୍ଷ୍ୟ। ଚାଲନ୍ତୁ ତାଙ୍କର ଦିବ୍ୟ ଶିଶୁ ହୋଇ ତାଙ୍କରି ପ୍ରଦତ୍ତ ପଥ ଅନୁସରଣ କରିବା। ତେଣୁ ଦିବ୍ୟ ଜନନୀଙ୍କର ବିନମ୍ରତା, ସହନଶୀଳତା ହେଉ ଆମର ପାଥେୟ। ତାପରେ ଆସୁଛି ଏଠି, ହଁ, ତାପରେ ଆସୁଛି ଯେ ଏଇ ଯୋଉ ଭାବଟିକୁ, ଏଇ ଦିବ୍ୟ ଜନନୀଙ୍କର ସମର୍ପଣର ଭାବଟିକୁ ଗଭୀର ଭାବରେ ଆମେ ଯଦି ହୃଦୟରେ, ମନ, ପ୍ରାଣ, ଶରୀରରେ ଅନୁଭବକୁ ନେବା, ତା ସହିତ ନିଷ୍ଠାପରତା ଓ ଦୃଢ ଭାବରେ ଲାଗି ରହିବା, ତାହେଲେ ଆମେମାନେ ଦିବ୍ୟ ଜନନୀଙ୍କର ସନ୍ତାନ ହୋଇଥିବାରୁ ଦିବ୍ୟ ଶିଶୁ, ଦିବ୍ୟ ମାନବ ହୋଇ ଉଠିବା। ଆମର କେବଳ ଏହା ଅଧିକାର ନୁହେଁ, ଆମର ପରମ ଦିବ୍ୟ କର୍ତ୍ତବ୍ୟ। ଆଉ ତାହା ଦ୍ଵାରା ଦିବ୍ୟ ସମାଜ ଗଢି ଉଠିବ ଆଉ ପୃଥିବୀ ଦିନେ ଦିବ୍ୟ ହୋଇଯିବ। ତେଣୁ ଏଠି ଆବଶ୍ୟକ ହଉଛି ଧୈର୍ଯ୍ୟ ଓ ସହନଶୀଳତା। ଏଇ ଦୁଇଟିକୁ ଅସ୍ତ୍ର କରି ଆମକୁ ଆଗେଇ ଯିବାକୁ ପଡିବ। ତେଣୁ ଯେଉଁ ଆସ୍ପୃହାଟି ଆମ ମଧ୍ୟରେ ଜାଗ୍ରତ ହୋଇଛି, ଏହି ଯେ ଆମେ ଦିବ୍ୟ ଜନନୀଙ୍କ ଚେତନା ସହ ଏକୀଭୂତ ହୋଇ ତାଙ୍କ ଦିବ୍ୟ ସଂକଳ୍ପକୁ ସାକାର କରିବା, ଏହା ମଧ୍ୟ ତାଙ୍କର କୃପାର ଆଶିଷ। ସବୁରି ହୃଦୟରେ ଜାଗ୍ରତ ହେଉଠୁ ଅନୁରୂପ ନିଷ୍ଠାପର ପ୍ରଚେଷ୍ଟା, ପ୍ରାର୍ଥନା, ଯାହା ନିଶ୍ଚିତ ରୂପେ ସାକାର ହେବ। ତାପରେ ଏଥିପାଇଁ ପ୍ରକୃତରେ କରଣୀୟ ହେଉଛି ଯେ ଆମେ ନିଜକୁ ଜାଣିବା ଆଉ ପୂର୍ଣ୍ଣ ଭାବେ ଆମେ ତାଙ୍କ ନିକଟରେ ଆମ ନିଜକୁ ସମର୍ପଣ କରି ଆସ୍ପୃହା କରିବା, ଯେପରି କେବଳ ତାଙ୍କର ପ୍ରଭାବରେ ରହିବାକୁ, ତାଙ୍କ ଦ୍ଵାରା ପରିଚାଳିତ ହେବାକୁ। ପରିଶେଷରେ ସେ ଆମକୁ ଆପଣା ଆଶ୍ଲେଷରେ ନେଇ ତାଙ୍କରି ପରି କରିନେବେ। ମା ହେବାକୁ ଆସ୍ପୃହା କରିବାର ଅର୍ଥ ସବୁରିକୁ ଗ୍ରହଣ କରିବା। ତେଣୁ ଏଠି ଧ୍ୟାନ ପ୍ରାର୍ଥନାରେ ମା ମେ 24, 1914ରେ କହୁଛନ୍ତି ପ୍ରଭୁଙ୍କୁ ଯେ ଚରମ ନିସ୍ୱାର୍ଥପରତା ଆଉ ବିଶ୍ୱମୟତା ବିଷୟରେ, ଯେ ସେ କେବଳ ଆପଣାର ମୁକ୍ତି ଚାହାନ୍ତିନି, ସେ ଚାହାନ୍ତି ସାରା ଜଗତ ପାଇଁ ଆଲୋକ। ଠିକ ଯେମିତି ଦିବ୍ୟ ଜନନୀ ସମଗ୍ର ପୃଥିବୀ ପାଇଁ, ସେ ଚାହାନ୍ତି ଯେ ସମଗ୍ର ପୃଥିବୀ ସେହିପରି ଭାବରେ ଆଲୋକିତ ହେଉ, ତାଙ୍କର ପ୍ରେମର ଆଲୋକରେ ସେମାନେ ପୃଥିବୀ ରୂପାନ୍ତରିତ ହେଉ, ସେ ମନୁଷ୍ୟ ରୂପାନ୍ତରିତ ହେଉ ଦିବ୍ୟ ମାନବରେ, ଦିବ୍ୟ ସମାଜ। ସେ ତା ପାଇଁ ଗୋଟେ ବିପୁଳ ଆସ୍ପୃହା କରୁଥିଲେ, ତାକୁ ସଂଯୁକ୍ତ କରୁଥିଲେ ପ୍ରଭୁତାରେ। ଏଠି ମା ଆମକୁ ଦେଖେଇ ଦଉଛନ୍ତି ଯେ ବ୍ୟକ୍ତିର ଆତ୍ମା ଆଉ ବିଶ୍ୱର ଆତ୍ମା ଦୁଇଟି ଯାକ ଗୋଟିଏ କଥା, ଗୋଟିଏ କଥା, ଗୋଟିଏ କଥା। ପରମ ଦିବ୍ୟ ସତ୍ତା ପ୍ରତ୍ୟେକ ଜଗତ, ପ୍ରତ୍ୟେକ ସତ୍ତା, ପ୍ରତ୍ୟେକ ବସ୍ତୁ ଭିତରେ ରହିଛନ୍ତି, ପ୍ରତ୍ୟେକ ଅଣୁରେ ସେ ରହିଛନ୍ତି। ତାକୁ ଅଭିବ୍ୟକ୍ତ କରି ଆଣିବା ହେଉଛି ମନୁଷ୍ୟର ଏକମାତ୍ର ଲକ୍ଷ୍ୟ ଆଉ କର୍ତ୍ତବ୍ୟ। ଏଠି ସାବିତ୍ରୀରେ ମା ଏ ବିଷୟରେ କହୁଛନ୍ତି ଯେ ସେ କେବଳ ନିଜର ମୁକ୍ତି ଚାହାନ୍ତିନି, ନିଜର ଯେତେବେଳେ ଯମ ତାଙ୍କୁ ଖାଲି ମାନେ ଏତେ ପ୍ରକାର ଲିୟର୍ସ ଦେଖଉଛନ୍ତି, ସେତେବେଳେ ସେ କହୁଛନ୍ତି, ସେ କେବଳ ନିଜର ମୁକ୍ତି ଚାହାନ୍ତିନି, ସେ ଚାହାନ୍ତି ସମଗ୍ର ମାନବ ଜାତି ପାଇଁ, ସମଗ୍ର ମାନବ ଜାତି ପାଇଁ ସେ ଫ୍ରିଡମଟି ଚାହାନ୍ତି। ସାବିତ୍ରୀରେ କହୁଛନ୍ତି, "A lonely freedom cannot satisfy the heart that has grown one with every heart. I am a deputy of the aspiring world. My spirit's liberty I ask for all." ଏକ ନିସଙ୍ଗ ମୁକ୍ତି ତୃପ୍ତି ଦିଏ ନାହିଁ। ମୋ ହୃଦୟ ଏକ ହୋଇଯାଇଛି ସବୁରି ହୃଦୟ ସହିତ। ମୁଁ ହେଲି ଉନ୍ମୁଖୀ ଜଗତର ଆସ୍ପୃହା। ମୋ ଆତ୍ମଚେତନାର ମୁକ୍ତି ମୁଁ ସମସ୍ତଙ୍କ ପାଇଁ କାମନା କରେ। ମୋ ଆତ୍ମଚେତନାର ମୁକ୍ତି ମୁଁ ସମସ୍ତଙ୍କ ପାଇଁ କାମନା କରେ। ଅର୍ଥାତ୍ ସେ ନିଜର ମୁକ୍ତି ଚାହିଁନାହାନ୍ତି। ଆମକୁ ଠିକ ସେଇଭଳି ଭାବରେ ନିସ୍ୱାର୍ଥପର ଏଇ ଭାବଟି ହିଁ ଗ୍ରହଣ କରିବାକୁ ହେବ ଯେ ଆମେ କେବଳ ନିଜ ପାଇଁ ନୁହେଁ, ସମଗ୍ର ଜାତି ପାଇଁ, ସମଗ୍ର ମାନବ ସମାଜ ପାଇଁ, ଅନ୍ୟ ସମସ୍ତଙ୍କ ପାଇଁ ଆମେ ଯାହା ବି ଚାହିଁବା, ଏଇଟା ସାର୍ବଜନୀନ ହେବା ଦରକାର। ତେଣୁ ଏଠି ଆସୁଛି ଗୋଟେ କଥା ଯେ ଏଇ ଯୋଉ ଜଗତରେ, ଆମେ ଯୋଉ ଜଗତରେ ଏବେ ବାସ କରୁଛେ, ଅଧୁନା ଏଇ ଜଗତରେ ବିଭୀଷିକାମୟ ଭୟାବହ ପରିସ୍ଥିତିକୁ ବାହାରୁ ଦେଖିଲେ ଯେ କେହି ବି ହତୋତ୍ସାହ ହୋଇପଡିବ। କାରଣ ଯୁଦ୍ଧ, ହିଂସା, ଅସାମଞ୍ଜସ୍ୟତା, ତାପରେ ନିଚ୍ଛକ ଜଳଭାରିତା ସବୁ ତାକୁ ଗ୍ରାସ ବସିଛି। କିନ୍ତୁ ଏପରି ଦାରୁଣ ସ୍ଥିତିରେ ମଧ୍ୟ ଆମେ ଶ୍ରୀଅରବିନ୍ଦ ଓ ଦିବ୍ୟ ଜନନୀକୁ ଭଲ ପାଉଥିବା ସନ୍ତାନ ମାନେ ସେହି ଅନ୍ଧକାର ପଛରେ ଉଙ୍କି ମାରୁଥିବା ଦିବ୍ୟ ଉଷାକୁ ଦେଖିପାରୁଛୁ ଏବଂ ଏକ ନୂତନ ମାନବ ଜାତି, ନୂତନ ମାନବ ସମାଜ, ଦିବ୍ୟ ସତ୍ତାର ଆବିର୍ଭାବକୁ ତଥା ନୂତନ ଜଗତକୁ ସ୍ୱାଗତ କରିବା ନିମିତ୍ତ ଅଭ୍ୟର୍ଥନାର ତୋରଣ ତୋଳି ବସିଛୁ, ଆଶାର ଦୀପାବଳି ଜାଳିଛୁ। ଏପରି ଏକ ଶୁଭ କ୍ଷଣରେ ଚାଲନ୍ତୁ ଦିବ୍ୟ ଜନନୀଙ୍କ ପରି ପ୍ରଫୁଲ୍ଲ ଚିତ୍ତ, ଅଗ୍ରଗତିଶୀଳ, କ୍ଷମାଶୀଳ, ଅସୀମ ଧୈର୍ଯ୍ୟର ମୂର୍ତ୍ତିମନ୍ତ ସ୍ୱରୂପା ସ୍ୱରୂପ ହୋଇ ଉଠିବା। ରୂପାନ୍ତର ନିମନ୍ତେ ଏଇ ଆସ୍ପୃହାଟି ପ୍ରକୃତରେ ରୂପାନ୍ତର ନିମନ୍ତେ ଆମର ଏଇ ଆସ୍ପୃହାଟି ଯେପରି ସର୍ବଜନୀନ ହେଉ, ଫଳପ୍ରଦ ହେଉ, ଯାହାଦ୍ୱାରା ଗଢି ଉଠିବ ଦିବ୍ୟ ସମାଜ, ନୂତନ ଜଗତ। ଏବଂ ସର୍ବଦା ଏଇ ଚିନ୍ତାଟି, ଏଇ ଭାବଟି ସର୍ବଦା ଆମର ଚିନ୍ତା, ଚେତନା, କଳ୍ପନାକୁ ଅଧିକାର କରି ନେଉ। କାରଣ ମା କହିଛନ୍ତି, କଳ୍ପନାର ବହୁତ ବଡ ଶକ୍ତି ଅଛି। ଆମେ ଯାହା କିଛି କଳ୍ପନା କରିବୁ, ସେ ଆମର ଆଗେ ଆଗେ ଚାଲିଥାଏ। ତେଣୁ ଆମେ ଯଦି ଏ ସୁନ୍ଦର କଳ୍ପନାଟି କରିପାରିବା ଯେ ଏହିପରି ଭାବରେ ଗୋଟେ ଦିବ୍ୟ ଜଗତ ଆସିବ, ମଣିଷ ରୂପାନ୍ତର ହବ, ଆଉ ରୂପାନ୍ତର ହେଇ ସେ ଗୋଟିଏ ଦେବ ମାନବ, ଗୋଟେ ଦିବ୍ୟ ମାନବ ହେଇପାରିବ, ପୃଥିବୀରେ ସ୍ୱର୍ଗ ପ୍ରତିଷ୍ଠା ହବ, ଏଇ ସବୁ ଯଦି ଆମେ କଳ୍ପନା କରିପାରୁ, ତାହେଲେ ତା ନିଶ୍ଚୟ ଦିନେ ଫଳପ୍ରଦ ହବ। ତେଣୁ ପରମା ଜନନୀ ଓ ପରମ ପ୍ରଭୁଙ୍କ ନିକଟରେ ଏହି ବିନମ୍ର ପ୍ରାର୍ଥନାଟି ଆମ ସମସ୍ତଙ୍କ ପାଇଁ ନିବେଦନ କରି ମୁଁ ରଖୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର।
ଅଶେଷ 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 ଧନ୍ୟବାଦ ଅପା। ବହୁତ ସୁନ୍ଦର ଭାବରେ ଅପା ତାଙ୍କର ଏହି ସୁନ୍ଦର ବକ୍ତବ୍ୟ ରଖିଲେ। ତ ମା ହେବା ପାଇଁ ଇଚ୍ଛା ହେଉଛି ଯେଉଁ ପୃଷ୍ଠଭୂମି ଉପରେ ଏ କଥାଟି ରଖାଯାଇଥିଲା। ଆମେ ଶ୍ରୀଅରବିନ୍ଦଙ୍କ ବାକ୍ୟ ଗୋଟେ ନେଇପାରିବା ଯେ ପୃଥିବୀ ବିପୁଳ ପରିବର୍ତ୍ତନ ହେବାକୁ ଯାଉଛି, ତୁମେ ସାହାଯ୍ୟ କରିବ କି? ତେଣୁ ଏଇ ବିପୁଳ ପରିବର୍ତ୍ତନର ପଶ୍ଚାତରେ କ'ଣ ଅଛି? ଆମେ ଏବେ ବି ଦେଖୁଛୁ ସମଗ୍ର ବିଶ୍ୱରେ ଯେପରି ଘମାଘୋଟ ଲଢ଼େଇ, ହିଂସା, ଛଳନା, କପଟ, ଅହଙ୍କାର, ଗର୍ବ ଏଇସବୁର ତାଣ୍ଡବ ନୃତ୍ୟ, ଆଉ ପ୍ରତ୍ୟେକ ପରିବାର, ଅନୁଷ୍ଠାନ, ସମାଜ ଭିତରେ ଯେଉଁ ତାର କାୟା ବିସ୍ତାର, ଏସବୁରୁ ଉଦ୍ଧାର ପାଇବାକୁ ହେଲେ କେବଳ ଏକମାତ୍ର ବାଟ ହେଲା ଆମେ ଯଦି ସବୁ ଦିବ୍ୟ ହେଇଯିବା। ଏବଂ ଆମେ ଯେତେବେଳେ ଦିବ୍ୟ ହେବା, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ, ତେବେ ଯାଇକି ଦିବ୍ୟ ସମାଜଟା ଆଗକୁ ଆସିପାରିବ। ମା ସେଥିପାଇଁ ଯେ କହୁଥିଲେ ଯେ ଆମେ ସବୁବେଳେ ପୁରାତନ ପଦ୍ଧତିକୁ କେବେ ବି ନକଲ କରୁନୁ, ଆମେ ସମ୍ପୂର୍ଣ୍ଣ ନୂତନ ବସ୍ତୁଟିଏ ସଂସାରରେ ସ୍ଥାପନ କରିବାକୁ କର୍ମ କରୁଅଛୁ। ତେଣୁ ସେଇ ଉଦ୍ଦେଶ୍ୟରେ ଯଦି କାହାରି ଭିତରେ ସଚେତନତା ଆସେ, ବ୍ୟାକୁଳତା ଆସେ ଆଉ ଆନ୍ତରିକତା ସୃଷ୍ଟି ହୁଏ, ଯେମିତି ନିରାକାର ଭାଇ କୁହନ୍ତି ଗୋଟେ କଥାରେ, ଯାହା ତୁମକୁ ଶୋଇବାକୁ ଦେଉନି, ଏଭଳି ଅବସ୍ଥା ଏକ ଆସିବ। ସବୁବେଳେ ଯେପରି ଚିନ୍ତା କରୁଥିବେ ସଂସାରଟା କ'ଣ ଅବସ୍ଥା ହେଲା। ଆମେ ଯେମିତି ଭାବୁ ଯେ ନାରୀଟିଏ ଭାବେ ମା ହେବା ତାର ମାତୃତ୍ୱର ଯଥାର୍ଥ ଲକ୍ଷଣ, କିନ୍ତୁ ସେମିତି ଯେ ଆମେ ସମସ୍ତେ ଭଗବାନ ହେବା ଆମର ଯଥାର୍ଥ ଲକ୍ଷ୍ୟ ହେବା ଦରକାର। ଯଦି ସେଇଟା ଆମେ ନ ହେଇପାରୁଛୁ, ତାମାନେ ଆମେ ଏଇ ଦିବ୍ୟ ସମାଜ ଗଢ଼ିବା ପାଇଁ କେବେ ବି ଯୋଗ୍ୟ ହେଇପାରିବୁ ନାହିଁ। ସେଥିପାଇଁ ମା ଚାରୋଟି ପ୍ରକାରର କଥା କହିଥିଲେ ଯେ କିପରି ଜଣେ ତା ବ୍ୟକ୍ତିଗତ ଭାବରେ ନିଜ ମଧ୍ୟରେ ଭଗବାନଙ୍କୁ ସଚେତନ ଭାବରେ ଯେ ଅନୁଭବ କରିବ ଆଉ ତା ସହିତ ଏକତ୍ୱ ହେବ। ଯଦି ସେଇ ସାନ୍ନିଧ୍ୟ ସେ ନ ଅନୁଭବ କରୁଛି, ତେବେ ସେ କିପରି ବା ଏଇଭଳି ଚୈତ୍ୟକୁ ଜାଗ୍ରତ କରିପାରିବ, ବା ଯିଏ ଚୈତ୍ୟ ଜାଗ୍ରତ କରିପାରୁନି ସେ ସମଗ୍ର ବିଶ୍ୱର ଦାୟିତ୍ୱ ବା କିପରି ନେଇପାରିବ? ଦ୍ୱିତୀୟରେ ମା କହୁଥିଲେ ଯେ ଆଧାରର ସକଳ ଅବସ୍ଥାରେ ସେ ଯଥାର୍ଥ ବ୍ୟଷ୍ଟି ରୂପ ତାକୁ ଦେବାକୁ ପଡ଼ିବ। କାରଣ ଆମର ଆଧାର ଗୁଡ଼ିକ ଯେପରି ବିକ୍ଷିପ୍ତ ଭାବରେ ଏଣେ ତେଣେ ବୁଲୁଛନ୍ତି, ଆମର ଯେଉଁ ସତ୍ତାମାନେ ଅଛନ୍ତି ମନ ପ୍ରାଣ ଶରୀର, ଆଉ ଏଗୁଡ଼ିକ ଚୈତୀକରଣ ନ ହେବା ପର୍ଯ୍ୟନ୍ତ ଯେ ଆମେମାନେ ମଧ୍ୟ ଏଇ ବିଶ୍ୱର ଏଇ ବିରାଟ ଶକ୍ତି ସହିତ, ଉତ୍ସ ସହିତ ଏକତ୍ରିତ ହେଇପାରିବାନି। ଯଦି ନ ହେଇପାରିବା, କିପରି ବା ଆମର ଚୈତ୍ୟ ଜାଗରଣ ହେବ, ଆଉ କିପରି ବା ଆମେ ଏଇ ବିଶ୍ୱକୁ ଉଦ୍ଧାର କରିବା ପାଇଁ ନୂତନ ଏକ ବିଶ୍ୱ ଗଢ଼ିବା ପାଇଁ ଯୋଗ୍ୟ ହେଇପାରିବା? ସେପରି ମା ଆଉ ଗୋଟିଏ ପଏଣ୍ଟରେ କହୁଛନ୍ତି ଯେ ପୃଥିବୀରେ ଯେଉଁ ଆଧୁନିକ ଯୁଗ ଯେଉଁ ଆସୁଛି, ସେଇ ସବୁର ଯେଉଁ ଅନୁକୂଳ ଶାଶ୍ୱତ ବାଣୀ ଅଛି ପ୍ରଭୁ ମା ଦେଇଛନ୍ତି, ତାକୁ ଆମେ ଘରେ ଘରେ ପ୍ରଚାର କରିବା ବା ସବୁ ବ୍ୟକ୍ତି ପାଖରେ ପହଞ୍ଚି ପାରିବା। ଏହା ହିଁ ହେବ କ'ଣ ନା ମାନବିକ ଜ୍ଞାନର ସମନ୍ୱୟ ସୃଷ୍ଟି କରିବ। ଧୀରେ ଧୀରେ ମାନବ ବୁଝିବ ଯେ ହଁ, ସତରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆମେମାନେ ଯେଉଁ ସ୍ତରରେ ବଞ୍ଚୁଛୁ, ଯେଉଁ ଭାବରେ ବଞ୍ଚୁଛୁ, ତାହା କେବଳ ହିଁ ସଂସାରକୁ ନଷ୍ଟ ଆଡ଼କୁ ନେଉଛି। ଆଉ ଶେଷରେ ମା କହୁଥିଲେ ଯେ ଏଇଭଳି ଯେଉଁ ସମଷ୍ଟି ତିଆରି ହେବ, ଯେଉଁ ନୂଆ ମାନବ ଜାତି ତିଆରି ହେବ, ସେଇମାନେ କେବଳ ଭଗବାନଙ୍କର ପ୍ରକୃତ ସନ୍ତାନ ହେଇ ଗଢ଼ି ଉଠିବେ, ଆଉ ସେମାନଙ୍କ ଭିତରେ ଗୋଟେ ନୂତନ ସ୍ଫୁରଣ ତିଆରି ହେବ, ଯାହାଫଳରେ କି ଦିବ୍ୟ ଆଦର୍ଶ ସମାଜଟେ ପ୍ରତିଷ୍ଠିତ ହେବ, ଯେଉଁଠିକି ରୂପାନ୍ତର ଆଉ ସମନ୍ୱୟ ସାଧନା ଦ୍ୱିବିଧ ଭାବରେ ସେଇଠି ପ୍ରକାଶିତ ହେବ, ଯେଉଁଟାକି ବ୍ୟକ୍ତିଗତ ସ୍ତରରେ ଆଉ ସାମୂହିକ ସ୍ତରରେ। ତେଣୁ ଏଇସବୁକୁ ଯଦି ଗୁରୁତ୍ୱ ଆମେ ନ ଦେବା, ତେବେ ବି ଆମେ କେବେ ବି ଏଇ କାମ କରିପାରିବା। ସେଥିପାଇଁ ଆମେ ଯେଉଁ କେନ୍ଦ୍ରମାନ ଖୋଲିଛୁ, ଏଇଟା ପ୍ରଥମରେ କହୁଥିଲି ଯେ ମାଆଙ୍କ ବାଣୀ ଅନୁସାରେ ଯେ ଖାଲି ଖୋଲିଦେଲେ କେନ୍ଦ୍ରଟି ହେବନି, ସେଗୁଡ଼ିକ ସବୁ ଯେ ବିଶୁଦ୍ଧ ଯଜ୍ଞକୁଣ୍ଡ ହେବା ଦରକାର, ଆସ୍ପୃହାର ଯଜ୍ଞକୁଣ୍ଡ। କାରଣ ଆମ ଭିତରେ ଏବେ ବି ଆମେ ଯେତେକ ମିଶୁଛୁ, କେବଳ ଭାଷଣ ଶୁଣିଲା ଭଳି ଶୁଣୁଛୁ, ତଥାକଥିତ ଜଡ଼ତା ଆମର କଟୁନି। ଯେଉଁ ପୁରାତନ ସଭ୍ୟତା ସମାଜର କଥା ଚାଲିଛି, ସେଇଥିରେ ଆମେ ବଶବର୍ତ୍ତୀ ଅଛୁ। ଆଉ ପୁରାତନକୁ ନେଇ ଆଗକୁ ଯିବା କେବେ ବି ଏକ ଉନ୍ନତର ବା ଉନ୍ନତିର ମାର୍ଗ ହେଇପାରିବ ନାହିଁ। ଏଇଟା ଆପଣମାନେ ସବୁ ଜାଣନ୍ତି, ଆମେ ସବୁ ଜାଣୁ। ତେଣୁ କେତେ ମାନେ ଆହ୍ୱାନ ଅଛି ଆମ ପାଇଁ, ଆମକୁ ଏଇଠି ଜାଣିବାକୁ ପଡ଼ିବ। ଆମ ଏ କେନ୍ଦ୍ର ଗୁଡ଼ିକ ଯଦି ଯଥାର୍ଥରେ କାର୍ଯ୍ୟ ନ କରେ, ତେବେ ଏଇଭଳି ମାନବ ଗୁଡ଼ିକ କେଉଁଠି ତିଆରି ହେବେ? ଏହି କେନ୍ଦ୍ର ଗୁଡ଼ିକ ହିଁ ଗୋଟିଏ ଗୋଟିଏ ଗୋଷ୍ଠୀ ରୂପରେ କାର୍ଯ୍ୟ କରିବ। ଆମେ ଜାଣିଛୁ ଯେଉଁ ଶ୍ରୀଅରବିନ୍ଦଙ୍କର ଆଶ୍ରମ ତିଆରି ହେଇଛି, ସେ କହୁଛନ୍ତି ଆମ ପାଠଚକ୍ର ଗୁଡ଼ିକ ମଧ୍ୟ ସେଇ କେନ୍ଦ୍ରର ଏକ ଏକ କ୍ଷୁଦ୍ର ଅଂଶ। କାରଣ ଏହା ଯଦିଓ ତା ଭଳି ଅତି ବିକଶିତ ହେଇପାରିନି, କିନ୍ତୁ ସେଇ ଅନୁକରଣରେ ଆମେ ସବୁ ଏ କାର୍ଯ୍ୟକ୍ରମ କରିବା ଉଚିତ। ତା ନହେଲେ ଏହି ସଂସାରର ସର୍ବାଙ୍ଗୀନ ଉନ୍ନତି କେବେ ବି ସମ୍ଭବ ନୁହେଁ। ଆଉ ଆମେ ଯେ ଜାଣିଲେ, ଆମେ ବି ଘରେ ବସି ରହିବା ବି ଠିକ୍ ନୁହେଁ। ଏ କଥାକୁ ବିଶ୍ୱରେ ପ୍ରକାଶ କରିବା, ପ୍ରଚାର କରିବା, ଏହା ମଧ୍ୟ ଆମର ଏକ ଧର୍ମ ହେବା ଦରକାର। ପ୍ରଚାର ମାନେ କି ପ୍ରସାର ମାନେ ଆପଣମାନେ ଭାବିବା ବା କି ଭାବିଦେବା ଯେ ଅନ୍ୟ ଧର୍ମ ଭଳି ଆମେ ପ୍ରଚାର କରୁଛୁ। ନା, ଯିଏ ବ୍ୟକ୍ତିଗତ ସ୍ତରରେ ଶୁଦ୍ଧି ହେଇ ଉଠୁଛି ବା ନିଜକୁ ତିଆରି କରୁଛି, ଭଗବତ ଉପସ୍ଥିତ ଅନୁଭବ କରୁଛି, ବା ଅନ୍ୟ ଭାଷାରେ ଆଜିର ଯେଉଁ ମାନେ ବିଷୟ ଅନୁସାରେ ଯିଏ ନିଜେ ମା ହେଇପାରୁଛି, ସେ ଆଉ ଜଣକୁ ମା ହେବାର ସାମର୍ଥ୍ୟଟେ କ'ଣ କରିପାରିବ ନା ସହଯୋଗ କରିପାରିବ। ତା ସହିତ ମିଶିଲେ ତାର ଚେତନାଟି ବିକାଶ ହେଇପାରିବ। କିନ୍ତୁ ନିଜେ ଆଗେ ସେଇ ଅଗ୍ନିକୁ ନିଜ ଭିତରେ ପ୍ରଜ୍ୱଳିତ କରିବା ନିହାତି ଦରକାର। ଯାହା ବି ହେଉ, ଏଇଭଳି ଏକ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ଆଜିର ଏଇ କାର୍ଯ୍ୟକ୍ରମ ଥିଲା। ଅପାଙ୍କର ଆଜିର ଏଇ ବିଶେଷ ସହଯୋଗ ଆଉ ଏଥିପାଇଁ ତାଙ୍କର ଯେଉଁ ସହମତି ଆଉ ଅଂଶଗ୍ରହଣ ଆମ ସମସ୍ତଙ୍କୁ ନିଶ୍ଚିତ ଅଧିକ ଆପ୍ୟାୟିତ କରିଛି। ଭାବି ଆଶା କରିବା ଏଇ ବକ୍ତବ୍ୟ କେବଳ କଥାରେ ନ ରହି କାର୍ଯ୍ୟରେ ହେବା ଉଚିତ। ଆମେ ସମସ୍ତେ ମାଆଙ୍କର ଏଇ ନୂତନ ଜଗତ ଗଢ଼ିବାର ଯେଉଁ ଆହ୍ୱାନ ଅଛି, ପ୍ରଭୁଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କର 150 ଜନ୍ମଦିନ ଅବସରରେ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଭେଟି ହେଉ। ଆମେ ଘରେ ଘରେ ଏ କଥା ବିଞ୍ଚି ଦେବା, ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିବା। ଆଜିର ଏଇ ଅନୁଷ୍ଠାନ ରୌପ୍ୟ ଜୟନ୍ତୀ ଅନୁଷ୍ଠାନର ମଙ୍ଗଳ କାମନା କରି, ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି, ବିଶ୍ୱର ଶାନ୍ତିର କାମନା କରି କାର୍ଯ୍ୟକ୍ରମକୁ ଏଇଠି ମାଆଙ୍କ ନାମ ଜପ ସହ ଶେଷ କରିବା। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ଆପଣମାନେ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଆନ୍ତରିକ ପ୍ରଣାମ ଜଣାଉଛି ଆଉ ଶୁଭରାତ୍ରି ଜଣାଉଛି। ବନ୍ଦେ ମାତରମ୍। ଅରବର।